ଯମୁନା ତୀର ବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗୌରାନିତାଇ ଜୟ ଗୌରାନିତାଇ, ପତିତ ପାବନ ଗୌରାନିତାଇ। ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ। ଜୟ ଜଗନ୍ନାଥ ଜୟ ବଳଦେବ ସୁଭଦ୍ରା ମା ଜୟ ସୁଦର୍ଶନା। ଜୟ ଗୌର ରାଧା ଗୋପୀନାଥ ଗୌର ରାଧା ଗୋପୀନାଥ ରାଧେ। ଜୟ ରାଧା ମାଧବ ରାଧା ମାଧବ ରାଧେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। ଜୟ ଭୁବନ ମଙ୍ଗଳମୟ ହରିନାମ ସଂକୀର୍ତ୍ତନ କି ଜୟ। ନମୋ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ କି ଜୟ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଗ୍ରନ୍ଥରାଜ ଶ୍ରୀମଦ୍ଭଗବଦ୍ ଗୀତା କି ଜୟ। ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ। ଓମ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେ ଅହଂ ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥନିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀ ଶ୍ରୀ ରାଧା କୃଷ୍ଣ ପଦାନ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀମଦ୍ଭଗବଦ୍ ଗୀତା ୩ୟ ଅଧ୍ୟାୟ କର୍ମଯୋଗ ଶ୍ଳୋକ ନମ୍ବର ୭। ଯସ୍ତିନ୍ଦ୍ରିୟାଣି ମନସା ନିୟମ୍ୟ ଆରଭତେ ଅର୍ଜୁନ କର୍ମେନ୍ଦ୍ରିୟୈଃ କର୍ମଯୋଗ ଆସକ୍ତଃ ସ ବିଶିଷ୍ୟତେ। ଯସ୍ତିନ୍ଦ୍ରିୟାଣି ମନସା ନିୟମ୍ୟ ଆରଭତେ ଅର୍ଜୁନ କର୍ମେନ୍ଦ୍ରିୟୈଃ କର୍ମଯୋଗମ୍ ଆସକ୍ତଃ ସ ବିଶିଷ୍ୟତେ। ଯସ୍ତିନ୍ଦ୍ରିୟାଣି ମନସା ନିୟମ୍ୟ ଆରଭତେ ଅର୍ଜୁନ କର୍ମେନ୍ଦ୍ରିୟୈଃ କର୍ମଯୋଗମ୍ ଆସକ୍ତଃ ସ ବିଶିଷ୍ୟତେ। ନିୟମ୍ୟ ଆରଭତେ ଅର୍ଜୁନ କର୍ମେନ୍ଦ୍ରିୟୈଃ କର୍ମଯୋଗମ୍ ଆସକ୍ତଃ ସ ବିଶିଷ୍ୟତେ। ଶବ୍ଦାନୁବାଦ ସମସ୍ତେ ମୋ ସହିତ ପାଳି ଧରି କହିବେ। ଯହ ଯେ, ତୁ, କିନ୍ତୁ, ଇନ୍ଦ୍ରିୟାଣି ଇନ୍ଦ୍ରିୟ ସମୂହ, ମନସା ମନରେ, ନିୟମ୍ୟ ସଂଯତ କରି, ଆରଭତେ ଆରମ୍ଭ କରେ, ଅର୍ଜୁନ ହେ ଅର୍ଜୁନ, କର୍ମ ଇନ୍ଦ୍ରିୟ ହିଁ କର୍ମଠ କର୍ମେନ୍ଦ୍ରିୟ ମାନଙ୍କ ସାହାଯ୍ୟରେ, କର୍ମଯୋଗମ୍ ଭକ୍ତି, ଅଶକ୍ତଃ ଅନାସକ୍ତ ଭାବରେ, ସହ ସେ, ବିଶିଷ୍ୟତେ ବରଂ ଉତ୍କୃଷ୍ଟତର ଅଟେ। ଅନୁବାଦ: ଅନ୍ୟ ପକ୍ଷରେ ଯେ ମନ ସାହାଯ୍ୟରେ ଇନ୍ଦ୍ରିୟ ସଂଯମ କରି ଅନାସକ୍ତ ଭାବରେ କର୍ମଠ କର୍ମେନ୍ଦ୍ରିୟମାନଙ୍କୁ ଭକ୍ତିଯୋଗ ମାର୍ଗରେ ଭଗବତ ସେବାରେ ନିଯୁକ୍ତ କରେ, ସେ ଉତ୍କୃଷ୍ଟତର ଅଟେ।
ଭାବାର୍ଥ, ଏକ ଭଣ୍ଡ ସନ୍ନ୍ୟାସୀ ହେବା ଅପେକ୍ଷା, ଅର୍ଥାତ୍ କେବଳ ବଞ୍ଚି ରହିବା ପାଇଁ ବା ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଏକ ଭଣ୍ଡ ଯୋଗୀ ହେବା ଅପେକ୍ଷା ନିଜ କର୍ମରେ ନିଯୁକ୍ତ ରହି ଜୀବନର ଉଦ୍ଦେଶ୍ୟ ସାଧନ କରିବା ବରଂ ଭଲ। ଜୀବନର ଉଦ୍ଦେଶ୍ୟ ହେଲା ଭୌତିକ ବନ୍ଧନରୁ ମୁକ୍ତ ହେବା ଏବଂ ଭଗବତ ରାଜ୍ୟରେ ପ୍ରବେଶ କରିବା। ମୁଖ୍ୟ ସାର୍ଥକତି ହେଲା ବିଷ୍ଣୁଙ୍କ ନିକଟରେ ପହଞ୍ଚିବା। ଆମର ବର୍ଣ୍ଣାଶ୍ରମ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୀବନର ଉପଯୁକ୍ତ ଲକ୍ଷ୍ୟ ସାଧନ କରିବାରେ ବ୍ୟକ୍ତିକୁ ସାହାଯ୍ୟ କରିବା। ଏକ ଗୃହସ୍ଥ କୃଷ୍ଣ ଚେତନାରେ ରହି ସଂଯତ ଜୀବନଯାପନ କଲେ ଏହି ଲକ୍ଷ୍ୟ ମଧ୍ୟ ହାସଲ କରିପାରେ। ଆତ୍ମାନୁଭୂତି ଲାଭ କରିବାକୁ ହେଲେ ବ୍ୟକ୍ତିକୁ ଶାସ୍ତ୍ରାନୁମୋଦିତ ସଂଯତ ଜୀବନଯାପନ କରିବାକୁ ପଡ଼ିବ ଏବଂ ଅନାସକ୍ତ ଭାବରେ ତାର କର୍ତ୍ତବ୍ୟ କର୍ମ କରାଯିବା ଦରକାର। ତାହେଲେ ସେ ଆତ୍ମାନୁଭୂତି ଲାଭ ଦିଗରେ ଉନ୍ନତି କରିପାରେ। ଏକ ଭଣ୍ଡ ସନ୍ନ୍ୟାସୀ ହେବା ଅପେକ୍ଷା, ଅର୍ଥାତ୍ ଯେ ସରଳ ଲୋକମାନଙ୍କୁ ଭଣ୍ଡାଇବା ନିମିତ୍ତ ଯୋଗୀ ବେଶ ଧାରଣ କରେ, ତାହା ଅପେକ୍ଷା ଏକ ନୈଷ୍ଠିକ ଅନାସକ୍ତ କର୍ମୀ ଯେ କି ଉପଯୁକ୍ତ ବିଧିରେ କର୍ତ୍ତବ୍ୟ କର୍ମ କରିଚାଲେ, ସେ ବରଂ ଉତ୍କୃଷ୍ଟତର ଅଟେ। ଯେ କେବଳ ବଞ୍ଚି ରହିବା ପାଇଁ ଏକ ମିଥ୍ୟା ଧ୍ୟାନ ଯୋଗୀ ସାଜେ, ତା ଅପେକ୍ଷା ଏକ ନୈଷ୍ଠିକ ମେହେନ୍ତର ବରଂ ଉତ୍କୃଷ୍ଟତର ଅଟେ। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ କରାଯାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭଗବାନଙ୍କର ସମ୍ମୁଖରେ ବସି ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରବଣ କରିବା ପାଇଁ ଆପଣମାନେ ଉପସ୍ଥିତ ହୋଇଥିବାରୁ। ସମସ୍ତେ ଟିକେ ଟିକେ ଆଗକୁ ଆସନ୍ତୁ ଧରି। ଆପଣମାନେ କ୍ରମାନ୍ୱୟରେ କେଉଁମାନେ ଭଗବତ ଗୀତା ଶୁଣୁଛନ୍ତି, ସେମାନେ କାଲି ଶ୍ଲୋକରେ ଶୁଣିଥିବେ ଯେ ଭଗବାନ କହୁଛନ୍ତି, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଅର୍ଥାତ୍ ଯେ କର୍ମେନ୍ଦ୍ରିୟମାନଙ୍କୁ ଦମନ କରିଥାଏ କିନ୍ତୁ ମନରେ ଇନ୍ଦ୍ରିୟଭୋଗ୍ୟ ବିଷୟବସ୍ତୁ ଗୁଡ଼ିକୁ ଚିନ୍ତା କରୁଥାଏ, ସେ ନିଜକୁ ହିଁ ଠକେ, ତାକୁ ମିଥ୍ୟାଚାରୀ ବା ଛଳନାକାରୀ ବୋଲି କୁହାଯାଏ। ଭଗବାନ ଏ କଥା କାହିଁକି କହିଲେ? 5 ନମ୍ବର ଶ୍ଲୋକରେ ଅର୍ଜୁନକୁ କହିଛନ୍ତି ଭଗବାନ ଯେ ଏଇ ଜଗତରେ କେହି କର୍ମ ନ କରି ବଞ୍ଚିପାରିବ ନାହିଁ। ସେଥିପାଇଁ କହିଲେ, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ ଅକର୍ମକୃତ୍। ଅର୍ଥାତ୍ କେହି ହେଲେ କ୍ଷଣେ ସୁଦ୍ଧା କର୍ମ ନ କରି ବଞ୍ଚିପାରିବ? ହଁ, କିନ୍ତୁ ଲୋକମାନେ ଥଟ୍ଟା କରି କୁହନ୍ତି ବାବାଜୀ ମାନେ କିଛି କର୍ମ। ତାହେଲେ କର୍ମ କରୁଛନ୍ତି ନା କରୁନାହାନ୍ତି? ହଁ, କେଉଁ କର୍ମ କରୁଛନ୍ତି? ହଁ, ଭଗବାନଙ୍କ ପାଇଁ ଯେଉଁ କର୍ମ କୁହାଯାଏ, କର୍ମ କରାଯାଏ, ତାକୁ କ'ଣ କୁହାଯାଏ? ହଁ, ସେବା ବା ଭକ୍ତି। ଭକ୍ତି ଅର୍ଥ ହିଁ ସେବା, ଆଉ ସେବା ଅର୍ଥ ହିଁ। ତାହେଲେ ଆପଣମାନେ ସମସ୍ତେ ଆଜିଠୁ ଭକ୍ତି କରିବେ ତ? କାହା ପାଇଁ କର୍ମ କରିବେ? କିନ୍ତୁ ଏବେ କାହା ପାଇଁ ଆମେ କର୍ମ କରୁଛେ ସମସ୍ତେ? ହଁ, ବଡ଼ ପାଟିରେ କୁହନ୍ତୁ। ମୋତେ ଯାହା ସବୁ କହିବେ ବଡ଼ ପାଟିରେ କହିବେ। କାହା ପାଇଁ କର୍ମ କରୁଛନ୍ତି? ନିଜ ପାଇଁ। ନିଜ ପାଇଁ ବା ଆମର ଆତ୍ମୀୟ ସ୍ୱଜନମାନଙ୍କ ପାଇଁ। ଆତ୍ମୀୟ ସ୍ୱଜନ କିଏ କିଏ? ପୁତ୍ର, ପତି, କନ୍ୟା, ସମସ୍ତେ ଯେତେ ପରିବାରରେ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ପାଇଁ କର୍ମ କରିବା ଉଚିତ ନା ଅନୁଚିତ? ହଁ, ହାତ ଟେକନ୍ତୁ କିଏ କହିବେ। କର୍ମ କରିବା ଉଚିତ ନା ଅନୁଚିତ କୁହନ୍ତୁ ମା? ହଁ, ଉଚିତ। କିନ୍ତୁ ଭଗବାନ ପାଇଁ କର୍ମ କରିବା ଉଚିତ ନା ଅନୁଚିତ? ତାହେଲେ କେମିତି କରିବା ଦି ଜଣ ଯାକର କର୍ମ ଗୋଟିଏ ସାଙ୍ଗରେ? ହଁ, ଯେତେବେଳେ ଆମେ ଉଭୟକୁ ଭଗବାନଙ୍କର ବୋଲି ଭାବି ନେବା, ତାହେଲେ ଘର ପାଇଁ ବି କର୍ମ କଲେ କ'ଣ ହବ? ଆଁ, ଯେତେବେଳେ ଆମେ ଭାବି ନେବା ଯେ ଏଇ ପତି, ଏଇ ପତ୍ନୀ, ଏଇ କନ୍ୟା, ଏଇ ପୁତ୍ର ସମସ୍ତେ ଭଗବାନଙ୍କର ଦାସ ଦାସୀ, କିନ୍ତୁ ଆମେ କ'ଣ ଭାବୁଛେ? ଏଇ ପୁଅ ମୋର, ଏଇ ଘରଟା ମୋର, ଏଇ ସ୍ୱାମୀ ମୋର, ମୁଁ ଆଉ ତାଙ୍କ ବିନା ବଞ୍ଚିପାରିବିନି, ସୁଇସାଇଡ଼ କରିଦେଉଛେ।
ସେତେବେଳେ କ'ଣ ହେଉଛି? କର୍ମଫଳ। ଆମେ କେହି ହେଲେ କର୍ମ ନ କରିକି ବଞ୍ଚିପାରିବାନି, ସମସ୍ତେ କିଛି ନା କିଛି କର୍ମ କରିବା। ସେ କଥା ଛାଡ଼ିଦିଅ, ମନ ଆମ ପାଖରେ ଯେଉଁ ଇନ୍ଦ୍ରିୟ ଅଛି, କେତେଟା ଇନ୍ଦ୍ରିୟ ଅଛି? 10ଟି ଇନ୍ଦ୍ରିୟ ଅଛି ଏବଂ ଆଉ ଗୋଟିଏ ମନ ଅଛି। ସେ କର୍ମ ନ କରିକି ରହୁଛି କେବେ ହେଲେ? ଆଖି ଆମେ ଏମିତି ବସିଛେ, କିଏ ଚାଲିଗଲା ତାକୁ ସାଙ୍ଗେ ସାଙ୍ଗେ ଦେଖିଦେଉଛେ। ଆଖି ତାର କର୍ମ କରୁଛି ନା ନାହିଁ? କାନ ଭଲ ଶବ୍ଦ କେଉଁଠୁ ଆସିଲା ଶୁଣୁଛି, ଖରାପ ଶବ୍ଦ ଆସିଲେ କେଉଁଠୁ ଖରାପ ଶବ୍ଦ ଆସୁଛି, କର୍ମ କରୁଛି ନା ନାହିଁ? ସମସ୍ତେ କର୍ମ କରୁଛନ୍ତି ତ, ତାହେଲେ ଆମେ କେମିତି କର୍ମ ନ କରିକି ରହିବା? ଆଉ ଲୋକମାନେ କ'ଣ କହୁଛନ୍ତି? ବାବାଜୀ ମାନେ କର୍ମ କରୁଛନ୍ତି ନା ନାହିଁ? ଆପଣମାନେ ସଂସାର ପାଇଁ କର୍ମ କରୁଛନ୍ତି, ସାଧୁସନ୍ଥମାନେ ଭଗବାନଙ୍କ ପାଇଁ, ଭଗବାନଙ୍କ ପ୍ରୀତ୍ୟର୍ଥେ କର୍ମ କରୁଛନ୍ତି। ତେଣୁ ଅର୍ଜୁନଙ୍କର ଏଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ କହୁଛନ୍ତି, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ ଅକର୍ମ କୁରୁତ, ଅର୍ଥାତ୍ କେହି ହେଲେ କ୍ଷଣେ ସୁଦ୍ଧା କର୍ମ ନ କରି ରହିପାରିବ ନାହିଁ। କିନ୍ତୁ କେତେଜଣ ବ୍ୟକ୍ତି ଅଛନ୍ତି, ସେ ନିଜକୁ କ'ଣ କରୁଛନ୍ତି? ଦେଖେଇ ହେଉଛନ୍ତି ସାଧୁ ବୋଲି ବା ସନ୍ନ୍ୟାସୀ ବୋଲି, କିନ୍ତୁ ମନରେ ଭୌତିକ ଆସକ୍ତି ତାଙ୍କର ରହୁଛି। ତାକୁ କ'ଣ କୁହାଯାଏ? ମିଥ୍ୟାଚାରୀ। ଗୋଟିଏ ହାତୀ ଥିଲା, ହାତୀ ଉପରେ ମାହୁନ୍ତ ବସିଛି। ହାତୀର କାମ କ'ଣ? ହାତୀର ଆଉ ଗୋଟିଏ ଶୁଣ୍ଢ ଥାଏ, ତାକୁ ପଞ୍ଚମ ଗୋଡ଼ କୁହାଯାଏ, ସବୁଆଡ଼େ ଖେଳେଇବ। ଏବଂ ସେ ହାତୀଟି କ'ଣ କରୁଛି? ବଜାରରେ ଯାଉଛି। ବଜାର ଗଲାବେଳେ ଅନେକ କଦଳୀ ଦୋକାନ ଅଛି, ବିଭିନ୍ନ ସବୁ ଫଳ ଦୋକାନ ଅଛି। ସେ କ'ଣ କରୁଛି? ସେ ଫଳ ସବୁ ଆଣିକି ଖାଇଦେଉଛି। ତ ମାଲିକମାନେ ସମସ୍ତେ ପାଟି କରୁଛନ୍ତି, ଏ ତୁମର ହାତୀ ଖାଇଗଲା। ମାହୁନ୍ତକୁ ବହୁତ କଷ୍ଟ ହେଉଛି। ତେଣୁ ମାହୁନ୍ତ କ'ଣ କଲା? ଦେଖିଲା ହାତୀ ସବୁବେଳେ ବଜାରରେ ଗଲାବେଳକୁ ମୋତେ ହଇରାଣ କରୁଛି। ତେଣୁ ସେ କ'ଣ କଲା? ଗୋଟେ ବାଡ଼ି ହାତୀର ପାଟିରେ ରଖିଦେଲା। କ'ଣ କଲା? ଏଇ ପାଟିରେ ଯଦି ଗୋଟେ ବାଡ଼ି ରଖିଦିଆଯିବ, ହାତୀ କ'ଣ କରେ? ଶୁଣ୍ଢରେ ନେଇକି ପାଟିରେ ଭର୍ତ୍ତି କରେ। ଯେତେବେଳେ କଦଳୀ ଫେଣାଟାକୁ ନେଇକି ଶୁଣ୍ଢରେ ହାତୀରେ ଭର୍ତ୍ତି କଲା ପାଟିରେ, ସେତେବେଳେ ଆଉ ସେ ଖାଇପାରିଲା କି? ତେଣୁ ହାତୀ କ'ଣ କଲା? ଆଉ କିଛି ଫଳ କାହିଁକି ଆଣିଲାନି? ଖାଇପାରିବନି। ଏହାର ଅର୍ଥ କ'ଣ ହେଲା? ସେ କର୍ମେନ୍ଦ୍ରିୟାଣୀ ସଂଯମ୍ୟ ଯଆସ୍ତେ ମନସା ସ୍ମରେନ୍, କିନ୍ତୁ ତା ମନେ ମନେ ଅଛି ନା ନାଇଁ ଖାଇବ ବୋଲି। ଯେତେବେଳେ ବାଡ଼ିଟାକୁ କାଢ଼ି ଦିଆଯିବ ପୁଣି ଖାଇବ ନା ନାଇଁ? ଏଇଟାକୁ କ'ଣ କୁହାଯାଏ? ଯୋଗୀ ଏବଂ ଜ୍ଞାନୀମାନଙ୍କର ଚିନ୍ତାଧାରା। ଯୋଗୀମାନେ ଜ୍ଞାନୀମାନେ ଯୋଗଶକ୍ତି ଦ୍ୱାରା କି ଅଧ୍ୟୟନ ଦ୍ୱାରା କିଛି ସମୟ ପାଇଁ ନିଜର ଇନ୍ଦ୍ରିୟମାନଙ୍କୁ ଦମନ କରିପାରନ୍ତି, କିନ୍ତୁ ତାପରେ କ'ଣ ହୁଏ? ଯେତେବେଳେ ସେମାନେ କ'ଣ କରନ୍ତି, କିଛି ଲାଭ କରନ୍ତି ବିଭୁ ଶକ୍ତି ବା ବିଭୁ କୃପା, ସେମାନେ ସେଟାକୁ ଭଗବାନଙ୍କର କୃପା ବୋଲି ନ ଭାବି ନିଜକୁ ଭଗବାନ ବୋଲି କୁହନ୍ତି। ଏବଂ ଭଗବାନ ବୋଲି କହିବା ଦ୍ୱାରା କ'ଣ ହୁଅନ୍ତି? ଲୋକମାନେ ତ ସରଳ, ସେମାନେ ତାକୁ ଭଗବାନ ଭାବି ପୂଜା କରନ୍ତି। ସେ କ'ଣ କରନ୍ତି? ଲୋକମାନଙ୍କୁ ଠକନ୍ତି, ଶସ୍ତା ସମ୍ମାନ ଲାଭ କରନ୍ତି। ଏବଂ ଲୋକମାନଙ୍କୁ ଠକିବା ଦ୍ୱାରା ତାପରେ କ'ଣ ହୁଏ? ଜେଲରେ ଯାଇକି ଜ୍ଞାନ ସାଧନା କରନ୍ତି। ତେଣୁ ଆମର ଏଇ ଭକ୍ତି ମାର୍ଗରେ ଏଇ କର୍ମଯୋଗକୁ କ'ଣ କୁହାଯାଏ? ସେଥିପାଇଁ ଯେତେବେଳେ କର୍ମଯୋଗ କଥା ଆସିଛି, କର୍ମଯୋଗମ ଶ୍ରୀଲ ପ୍ରଭୁପାଦ ମହାରାଜ ତାର ଶବ୍ଦାନୁବାଦ କରିଛନ୍ତି କ'ଣ? ଭକ୍ତି କର୍ମ ସହିତ ଭଗବାନଙ୍କୁ ଯୁକ୍ତ କରେଇବା, ତା କ'ଣ ହେଲା? କର୍ମଯୋଗ ହେଇଗଲା। ତେଣୁ ଭକ୍ତ କ'ଣ କରିବ? ତାର ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବାରେ ନିୟୋଜିତ କରେଇବ। ସେ ଆଉ ରେଚକ, ପୂରକ, ପ୍ରାଣାୟାମ, କୁମ୍ଭକ ଏସବୁ କରିକି ଧ୍ୟାନ, ଧାରଣା, ସମାଧି ଏସବୁ ଆଉ କରିବନି। କ'ଣ କରିବ ନା ସେ ହରି କୀର୍ତ୍ତନ କରିବ। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ମହାରାଜ କହିଛନ୍ତି ଯେ ଜୀବନର ଉଦ୍ଦେଶ୍ୟ ସାଧନ କରିବା ବରଂ ଭଲ ଏକ ଭଣ୍ଡ ସନ୍ନ୍ୟାସୀ ହେବା ଅପେକ୍ଷା, ଅର୍ଥାତ୍ କେବଳ ବଞ୍ଚି ରହିବା ପାଇଁ ବା ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଏକ ଭଣ୍ଡ ଯୋଗୀ ହେବା ଅପେକ୍ଷା ନିଜ କର୍ମରେ ନିଯୁକ୍ତ ରହି ଜୀବନର ଉଦ୍ଦେଶ୍ୟ ସାଧନ କରିବା ଭଲ। ଜୀବନର ଉଦ୍ଦେଶ୍ୟ ହେଲା ଭୌତିକ ବନ୍ଧନରୁ ମୁକ୍ତ ହେବା ଏବଂ ଭଗବତ ରାଜ୍ୟରେ। ତାହେଲେ ଭୌତିକ ବନ୍ଧନରୁ ଆମେ କେମିତି ମୁକ୍ତ ହେବା? ଯେ ସିନା ସାଧୁ ସନ୍ଥ ହେଇଯାଇଛନ୍ତି, ଆଶ୍ରମରେ ରହିକିରି ଭଜନ କରୁଛନ୍ତି, ଜପ କରୁଛନ୍ତି, ତପ କରୁଛନ୍ତି, ସେମାନେ ଭୌତିକ ବନ୍ଧନରୁ ମୁକ୍ତ ହେଇ ଭଗବତ ଧାମକୁ ଯିବେ। କିନ୍ତୁ ଆମେ ତ ସଂସାରୀ ଲୋକ, ସଂସାରରେ କର୍ମ କରୁଛନ୍ତି, ଆମେ କେମିତି ଭକ୍ତ ହେବା, କେମିତି ଭଗବାନଙ୍କୁ ଭକ୍ତି କରିବା? ସେଥିପାଇଁ ଭକ୍ତି ବିନୋଦ ଠାକୁର କ'ଣ କହିଛନ୍ତି? ଗୃହେ ଥାକ ବନେ ଥାକ ସଦା ହରି ବୋଲି ଡାକ। ଆମେ ଆମର କର୍ମ ଇନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କ ସେବାରେ ନିଯୁକ୍ତ କରିବା। ଆମର କର୍ମେନ୍ଦ୍ରିୟ ଗୁଡ଼ିକ କ'ଣ କ'ଣ କିଏ କହିପାରିବ?
କ'ଣ କୁହ ନା? ହାତ, ପାଦ ଏବଂ ପାଟି ଏବଂ ପାୟୁ ଉପସ୍ଥ। ପାୟୁ ଉପସ୍ଥକୁ ଆମେ ଭଗବାନଙ୍କ ସେବାରେ ମଧ୍ୟ ଲଗେଇ ପାରିବା, କିନ୍ତୁ ତିନିଟା ଅଙ୍ଗକୁ ମୁଖ୍ୟତଃ ଲଗେଇବା। ହାତକୁ ଲଗେଇବା, ପାଟିକୁ ଲଗେଇବା ଏବଂ ଗୋଡ଼କୁ ବା ପାଦକୁ ଲଗେଇବା। କେମିତି ଲଗେଇବା? ଆମେ ଏଇ ପାଟି ଦ୍ୱାରା ଭଗବାନଙ୍କର ନାମ କୀର୍ତ୍ତନ କରିପାରିବା ନା ନାହିଁ? କରିପାରିବା ନା ନାହିଁ? କିଛି ଅସୁବିଧା ଅଛି? ତାହେଲେ ଆମେ ଲଗାଉଛନ୍ତି ଭଗବାନଙ୍କ ସେବାରେ ଲଗାଉଛନ୍ତି? ହଁ, ସେଥିପାଇଁ ଭକ୍ତି ବିନୋଦ ଠାକୁର କହିଛନ୍ତି, ଗୃହେ ଥାକ ବନେ ଥାକ ସଦା ହରି ବୋଲି ଡାକ। ହାତରେ କାମ କରିବା, ମୁଖରେ ନାମ କରିବା, କରିପାରିବା ନା ନାହିଁ? ହଁ, କିନ୍ତୁ ଆମେ କରୁନାହାନ୍ତି। ସେଥିପାଇଁ ଆମେ କ'ଣ କରୁଛନ୍ତି? ଭୌତିକ ବନ୍ଧନରେ ପଡ଼ୁଛନ୍ତି ଏବଂ ଭଗବତ ଧାମକୁ ଯାଇପାରୁନାହାନ୍ତି। ଏବଂ ଦୋଷ କାହାକୁ ଦେଉଛନ୍ତି? ଭଗବାନଙ୍କୁ। ଭଗବାନ ମୋତେ ଦୁଃଖ ଦେଲେ। ତେଣୁ କାଲି ପ୍ରଭୁ କହୁଥିଲେ ଯେ ସାଧୁ ସବୁବେଳେ ଜୀବର କଲ୍ୟାଣ ପାଇଁ ଚିନ୍ତା କରନ୍ତି, ଯେ ଜୀବମାନେ ଜଗତରେ କେତେ ଦୁଃଖ ପାଉଛନ୍ତି। ସାଧୁଙ୍କର କ'ଣ ଆବଶ୍ୟକ? ଆପଣମାନଙ୍କୁ ହରି କଥା କହିବା, ଭଗବାନ କଥା କହିବା, ଭକ୍ତି କରନ୍ତୁ, ଭଜନ କରନ୍ତୁ, ଏସବୁ ଶିକ୍ଷା ଦେବା କାହିଁକି ସେମାନେ କରନ୍ତି ନା ସାଧୁ ଦେଖିପାରନ୍ତି ଏ ସଂସାରକୁ। ଭୌତିକ ଲୋକ କ'ଣ ଦେଖେ? ଭଲ ଘର କରିବି, ଚାକିରି କରିବି, କୋଠା ବାଡ଼ି କରିବି, ବିବାହ ହେବି, ସନ୍ତାନ ଜନ୍ମ କରିବି ଏବଂ ମୃତ୍ୟୁବରଣ କରିବି। କିନ୍ତୁ ସାଧୁ ଦେଖେ ଏଇସବୁ ଜଗତଟା ହେଉଛି ନଷ୍ଟଶୀଳ। ଏଇ ଜଗତ କ'ଣ? କ୍ଷଣଭଙ୍ଗୁର, ଦୁଃଖାଳୟମ ଅଶାଶ୍ୱତମ। ଏଠି ସବୁ ଜୀବ ଦୁଃଖରେ ଅଛନ୍ତି, କାହାକୁ ସୁଖ ମିଳୁନି। ପ୍ରକୃତ ସୁଖ କୋଉଠି ଥାଏ? ହଁ, ନିଜେ ଯେତେବେଳେ ଭଗବାନଙ୍କୁ ଭକ୍ତି କରିବ, ସେଥିରୁ ଯେଉଁ ସୁଖଟା ମିଳେ ସେୟା ହିଁ ପ୍ରକୃତ ସୁଖ। ଆଉ କୌଣସି ଜିନିଷରେ ସୁଖ ନାହିଁ। ଆମର ଗୀତ ଅଛି ହିନ୍ଦୀରେ, ମୁଁ ତାକୁ ଓଡ଼ିଆରେ କହିଦେଉଛି ଯେ ଲୋକମାନେ କୁହନ୍ତି ରାଜା ହେଉଛି ସୁଖୀ, ଲୋକମାନେ କୁହନ୍ତି ଧନବାନ ସୁଖୀ, ଧନବାନ କହୁଛି ରାଜା ସୁଖୀ, ରାଜା କହୁଛି କ'ଣ ଚକ୍ରବର୍ତ୍ତୀ ସମ୍ରାଟ ସୁଖୀ, ଏବଂ ଚକ୍ରବର୍ତ୍ତୀ ସମ୍ରାଟ କହୁଛି ସାଧୁ ସୁଖୀ। ତାହେଲେ କିଏ ସୁଖୀ? ସାଧୁ ନୁହଁ, ସାଧୁ ତ ସୁଖୀ, କିନ୍ତୁ ଆମେ ଯଦି ଭଗବାନଙ୍କୁ ଭକ୍ତି କରିବା, ରାଜାର କ'ଣ ଅଭାବ ଅଛି? କିନ୍ତୁ ସେ ସୁଖ ପାଉନି କାହିଁକି? ଧନୀ ଲୋକର କିଛି ଅଭାବ ଅଛି, କିନ୍ତୁ ସେ ସୁଖ ପାଉନି କାହିଁକି? ପ୍ରକୃତରେ ସୁଖ ଭଗବାନଙ୍କ ପାଖରେ ଅଛି, ଭଗବାନଙ୍କ ସେବାରେ ସୁଖ ଅଛି। ସେଥିପାଇଁ ଭଗବାନ କହିଛନ୍ତି ଭୋକ୍ତାରାମ ଯଜ୍ଞ ତର୍ପସାମ ସର୍ବଲୋକ ମହେଶ୍ୱରମ। ଭଗବାନ ହିଁ ପ୍ରକୃତରେ ଉପଭୋଗକାରୀ। ଆମେ ଯଦି ଉପଭୋଗ କରିବାକୁ ଚେଷ୍ଟା କରିବା ତାହେଲେ ଆମକୁ କ'ଣ ମିଳିବ? ଦୁଃଖ ମିଳିବ, ଆମେ ଭୋଗ କରିପାରିବାନି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଲା, ଏଠି ଭଗବାନ ଅର୍ଜୁନଙ୍କୁ ବୁଝାଉଛନ୍ତି, ମୁଁ ସେ ହାତୀର ଉଦାହରଣ ଦେଉଥିଲି। ତେଣୁ କର୍ମୀ, ଯୋଗୀ, ଜ୍ଞାନୀ ଏମାନେ କ'ଣ କରନ୍ତି ନା କିଛି ସମୟ ପାଇଁ ଇନ୍ଦ୍ରିୟକୁ ସଂଯମ କରି ରଖନ୍ତି, ପୁଣି ତାପରେ ଯାହାକୁ ତାହା। ହାତୀ କ'ଣ କରେ? ନଦୀ ଜଳରେ ଭଲ ଭାବରେ ସ୍ନାନ କରେ, ପୁଣି ଯେତେବେଳେ ଉପରକୁ ବାହାରି ଆସେ ପୁଣି ବାଲି ନିଜ ଉପରେ ପକାଏ। ତାହେଲେ ସେ ସ୍ନାନର ମୂଲ୍ୟ କିଛି ରହିଲା? ସେମିତି ଆମେ ଯଦି ସବୁ ଜାଣିବା, ସବୁ ଶୁଣିବା, ଆଜି ଗୀତା ପ୍ରବଚନ ଏଠି ଶୁଣିଲେ ପୁଣି ଘରକୁ ଯାଇକି ପୁନରପି ମୂଷିକ ଭାବ, ପୁଣି ମୂଷା ହେଇଯିବା, ତାହେଲେ ଆମର କିଛି ଲାଭ ହେବ ନାହିଁ। ତେଣୁ ଏଠି ଅର୍ଜୁନଙ୍କୁ ଭଗବାନ ଶିକ୍ଷା ଦେଉଛନ୍ତି ଯେ କର୍ମେନ୍ଦ୍ରିୟାଣୀ ସଂଯମ୍ୟ ଯାସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ଶୌଚ୍ୟତେ। ଯେ ନିଜର କର୍ମେନ୍ଦ୍ରିୟମାନଙ୍କୁ ସଂଯମ କରି ମନରେ ଭୌତିକ ଭୋଗ ବସ୍ତୁର ଚିନ୍ତା କରେ ସେ ମିଥ୍ୟାଚାରୀ। ବରଂ ତା ଅପେକ୍ଷା ଶ୍ରେଷ୍ଠ କିଏ ନା ଯିଏ ଯସ୍ତିନ୍ଦ୍ରିୟାଣୀ ମନସା ନିୟମ ଆରଭେତ ଅର୍ଜୁନ କର୍ମେନ୍ଦ୍ରିୟ ହି କର୍ମଯୋଗ ମସକ୍ତ ସ ବିଶିଷ୍ୟତେ। ଅର୍ଥାତ୍ ଯେ ମନ ସାହାଯ୍ୟରେ ଇନ୍ଦ୍ରିୟ ସଂଯମ କରି ଅନାସକ୍ତ ଭାବରେ କର୍ମଠ କର୍ମେନ୍ଦ୍ରିୟମାନଙ୍କୁ ଭକ୍ତି ଯୋଗ ମାର୍ଗରେ ଭଗବତ ସେବାରେ ନିୟୋଜିତ କରେ ସେ ଉତ୍କୃଷ୍ଟତର ଅଟେ। ଜଣେ ଯୋଗୀ ଅପେକ୍ଷା ଭକ୍ତ ଶ୍ରେଷ୍ଠ। କାହିଁକି ନା ବ୍ରହ୍ମ ବୈବର୍ତ୍ତ ପୁରାଣରେ କୁହାଯାଇଛି, ହରି ନାମେବ ହରି ନାମେବ ହରି ନାମେବ କେବଳମ କଳୌ ନାସ୍ତୈବ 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 ଗତିରି ଅନ୍ୟଥା। ତିନି ଥର ନାହିଁ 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 କୁହାଯାଇଛି। କଳିଯୁଗରେ ଅନ୍ୟ କୌଣସି ପନ୍ଥା ନାହିଁ, କଳିଯୁଗରେ ଅନ୍ୟ କୌଣସି ପନ୍ଥା ନାହିଁ, କଳିଯୁଗରେ ଅନ୍ୟ କୌଣସି ପନ୍ଥା ନାହିଁ। କ'ଣ ପନ୍ଥା ନା ହରି ନାମ ହିଁ କେବଳମ, ହରି ନାମ ହିଁ କେବଳମ, ହରିନାମ ହିଁ କେବଳମ। ତାହେଲେ ଆମେ ଯଦି ହରିନାମ କରିବା, ତାହେଲେ ଆମର ମୁଖ ଭଗବାନଙ୍କ ସେବାରେ ଲାଗିଲା ନା ନାହିଁ? ତାହେଲେ ଆପଣମାନେ ସମସ୍ତେ ହରିନାମ ଥରେ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ହରିନାମ କରିବା ପାଇଁ କିଛି ପଇସା ପଡ଼ିଲା? କିଛି କଷ୍ଟ ପଡ଼ିଲା? ଆମେ ହାତରେ କାମ କରିବା, ମୁଖରେ ନାମ କରିପାରିବା, ଭଗବାନଙ୍କର ନାମ କରିପାରିବା। ଏଇଭଳି ମାଧ୍ୟମରେ ଆମେ ଭଗବାନଙ୍କର ସେବା କରିପାରିଲେ ନା ନାହିଁ? ଏବଂ ମୁଖ ମାଧ୍ୟମରେ ଭଗବାନଙ୍କର କଥା କହିବା। ଆମେ ଯାହା ଶ୍ରବଣ କରୁଛେ ସାଧୁଙ୍କ ଠାରୁ ବା ଗୁରୁଙ୍କ ଠାରୁ କି ଶାସ୍ତ୍ର ଅଧ୍ୟୟନ କରି ଅଧ୍ୟୟନ ଜାଣୁଛେ, ତାକୁ ଅନ୍ୟମାନଙ୍କ ନିକଟରେ ଆମେ ପ୍ରକାଶ କରିବା ଯେ ଭଗବାନ ହେଉଛନ୍ତି ପରମ ପୁରୁଷ ଶ୍ରୀକୃଷ୍ଣ, ତାଙ୍କର ନାମ କରିବା ପାଇଁ ସେ କହିଛନ୍ତି ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ଭଗବାନ ଗୀତାରେ କହିଛନ୍ତି ମୋର ଭକ୍ତ ହୁଅ, ମୋତେ ପୂଜା କର, ମୋର ଶରଣାପୂର୍ଣ୍ଣ ହୁଅ। ଆଉ କିଏ କହିଛି ଏମିତି? କୌଣସି ଦେବାଦେବୀ, କୌଣସି ବାବା କେହି କହିପାରିବେନି। କେବଳ ଭଗବାନ ଶ୍ରୀକୃଷ୍ଣ ହିଁ କହିଛନ୍ତି ଭଗବତ ଗୀତାରେ। କାରଣ ଭଗବାନ ବ୍ୟାସଦେବ ନିଜେ ଲେଖିଛନ୍ତି ଅର୍ଜୁନ ଉବାଚ, ଯୁଧିଷ୍ଠିର ଉବାଚ, ତାପରେ ଲେଖିଛନ୍ତି କ'ଣ? ଶ୍ରୀ ଭଗବାନ ଉବାଚ। ସେ ତ ଲେଖିଥାନ୍ତେ ଶ୍ରୀକୃଷ୍ଣ ଉବାଚ, ଶ୍ରୀକୃଷ୍ଣ ଉବାଚ ଲେଖିଛନ୍ତି। ସେ ଆମମାନଙ୍କୁ ହଇରାଣ କରିବାକୁ ଚାହିଁନାହାନ୍ତି, ସେ ଡାଇରେକ୍ଟ ପରିଷ୍କାର ଭାବରେ କହିଦେଇଛନ୍ତି ଯେ ଶ୍ରୀ ଭଗବାନ ଉବାଚ। ଆମ ଭଗବାନ ହେଉଛନ୍ତି କିଏ? ହଁ, ତେଣୁ ଆମେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀକୁ ଗ୍ରହଣ କରିବା, ତାଙ୍କ ନିର୍ଦ୍ଦେଶ ଅନୁସାରେ କର୍ମ କରିବା, ତାହେଲେ ଆମକୁ ଆଉ କର୍ମ ବନ୍ଧନ। ହେଲେ କର୍ମ କେମିତି କରିବା ନା, ଜଣେ ଗୁରୁଙ୍କ ନିକଟରେ ନିଜକୁ ସମର୍ପଣ କରି ସେ ଯାହା ନିର୍ଦ୍ଦେଶ ଦେବେ ତାଙ୍କ ନିର୍ଦ୍ଦେଶ ଅନୁସାରେ କର୍ମ କରିବାକୁ ପଡ଼ିବ। କାରଣ ଗୁରୁ ସେ ଜାଣନ୍ତି କେମିତି ଆମକୁ କର୍ମ କରିବାକୁ, ସେ କୌଶଳଟା ଶିକ୍ଷା ଦେବେ। ବିନା ଗୁରୁରେ କିଛି କାମ ସମ୍ଭବ ହୋଇପାରିବ? ଆମେମାନେ ଯାହା ବି କିଛି କର୍ମ ଶିଖିଛେ ଗୁରୁଙ୍କ ମାଧ୍ୟମରେ ଶିଖିଛେ ନା ନାହିଁ? ଆମେ ଯେଉଁ ଭାଷା କହିବା ଶିଖିଛେ, ଏଇଟା କାଉ, ଏଇଟା ଚଢ଼େଇ, ପ୍ରଥମେ କିଏ ଶିଖେଇଛି? ମା ଶିଖେଇଛି। ତେଣୁ ମା ହେଉଛି କ'ଣ? ପ୍ରଥମ ଗୁରୁ। ସେମିତି ଆମକୁ ଅନେକ ଗୁରୁ ଆମେ ଜୀବନରେ କରିଛନ୍ତି, କିନ୍ତୁ ପାରମାର୍ଥିକ ଗୁରୁ ସେ ସବୁବେଳେ କୃଷ୍ଣଙ୍କର ଉପଦେଶ କରନ୍ତି। ଭଗବାନ କୃଷ୍ଣଙ୍କ ଉପଦେଶରେ ଆମକୁ ଅନୁପ୍ରାଣିତ କରି ଭଗବତ ଧାମକୁ ପଠାଇବା ପାଇଁ ଦାୟିତ୍ୱ ବହନ କରନ୍ତି। ତେଣୁ କ'ଣ କୁହାଯାଇଛି ଶାସ୍ତ୍ରରେ ନା, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହୁଏ। ଯେ କୃଷ୍ଣଙ୍କର ତତ୍ତ୍ୱ ଉପଦେଶ ଆମ ନିକଟରେ ଦିଅନ୍ତି, ଆମକୁ ଜଣାନ୍ତି, ସେ ହିଁ ପ୍ରକୃତରେ ଗୁରୁ ଅଟନ୍ତି। ସେଥିପାଇଁ ଅର୍ଜୁନ କ'ଣ କରୁଥିଲେ? ଭଗବାନ କୃଷ୍ଣଙ୍କ ନିକଟରେ ସମର୍ପଣ ହେଲେ। ଭଗବାନ କୃଷ୍ଣଙ୍କ ପାଖରେ ଯେତେବେଳେ ସନ୍ନ୍ୟାସ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଦେଖିଲେ ଯେ ଏତେ ଯୋଦ୍ଧା ଅଛନ୍ତି, ସେ କହିଲେ ଇଏ ତ ମୋର ପିତାମହ, ଇଏ ବା ପିତା, ଏସବୁ ଭାଇମାନେ, ମୁଁ କ'ଣ ଯୁଦ୍ଧ କରିବି? ତେଣୁ ସେ ତାଙ୍କ ଦେହ ବେଫତୁଶ୍ଚ ଶରୀରେ ରୋମହସ୍ତ ଜାୟତେ, ତାଙ୍କ ଶରୀର ଥରିବାକୁ ଲାଗିଲା, ରୋମ ଗୁଡ଼ିକ ଟାଙ୍କୁରି ଉଠିଲା ଏବଂ ଗାଣ୍ଡିବ ଧନୁକୁ ଥୋଇଦେଇ ବସିଗଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ମୁଁ ଆଉ ଯୁଦ୍ଧ କରିବିନି, ସନ୍ନ୍ୟାସ ଗ୍ରହଣ କରିବି। ତେଣୁ ଭଗବାନ ତାଙ୍କୁ ସେଠି ଉପଦେଶ ଦେଲେ ଯେ ତମେ ପଣ୍ଡିତ ଭଳିଆ କଥା କହୁଛ, କିନ୍ତୁ ମୂର୍ଖ ଭଳିଆ ଆଚରଣ କରୁଛ। ଗତାସୁ ଅଗତାସୁ ନାନୁ ଶୋଚନ୍ତି ପଣ୍ଡିତା। ଭଗବାନ ତାଙ୍କୁ ଉପଦେଶ ଦେଲେ ଏବଂ ଅର୍ଜୁନ ସେଠି ଭଗବାନଙ୍କ ନିକଟରେ ସମର୍ପଣ ହେଲାରୁ ସିନା ଉପଦେଶ ଦେଲେ। କ'ଣ କେମିତି ସମର୍ପଣ ହେଲେ? ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ସେ ଶ୍ଳୋକ ଅଛି। ଅର୍ଜୁନ କ'ଣ କହିଲେ? କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୁଚ୍ଛାମି ତ୍ୱାಂ ଧର୍ମ ସମୂଢ଼ ଚେତା ଯଚ୍ଛେୟସ୍ୟା ନିଶ୍ଚିତ ବୁହି ତନ୍ମେ ଶିଷ୍ୟସ୍ତ୍ୱಂ ସାଧି ମାଂ ତ୍ୱାಂ ପ୍ରପନ୍ନମ। ଯେ ହେ ଭଗବାନ ଶ୍ରୀକୃଷ୍ଣ, ମୁଁ କୃପଣତା ଯୋଗୁଁ, ଦୁର୍ବଳତା ଯୋଗୁଁ ମୋର ମାନସିକ ଭାରସାମ୍ୟ ହରାଇ ବସିଛି। ମୋ ପକ୍ଷରେ କ'ଣ ଶ୍ରେୟସ୍କର ତାହା ଆପଣ କୃପା କରି ଦୟାପୂର୍ବକ ମୋତେ କୁହନ୍ତୁ। ସେତେବେଳେ ଭଗବାନ କହିବାକୁ ଲାଗିଲେ, ଯେପର୍ଯ୍ୟନ୍ତ ଜଣେ ଆମେ ଆଧ୍ୟାତ୍ମିକ ଗୁରୁଙ୍କ ନିକଟରେ ସମର୍ପଣ ହେଇନାହାନ୍ତି, ଶାସ୍ତ୍ରବିଧିକୁ ପାଳନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଭକ୍ତି ଲାଭ କରିପାରିବା ନାହିଁ। ଆ ପୂର୍ବ ଶ୍ଲୋକରେ ଆସିବ ଆଧ୍ୟାତ୍ମିକ ଗୁରୁଙ୍କ ନିକଟରେ କେମିତି ସମର୍ପଣ ହେବା। ଗୋଟେ ଦିନରେ 500 ଲୋକ, 500 ଲୋକ, 1000 ଲୋକ ବସିକି ଦୀକ୍ଷା ନେଇଯିବା, 5000 ଟଙ୍କା ଦେଇଦେବେ, ଆଜ୍ଞା ମୁଁ ଆପଣଙ୍କ ଶିଷ୍ୟ, ସେଇଟା ନା। ଭଗବତ ଗୀତାରେ ଲେଖା ହେଇଛି କେମିତି ଗୁରୁଙ୍କୁ ଗ୍ରହଣ କରିବା ଦରକାର। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ତାଙ୍କୁ ଯାଇ ପ୍ରଥମେ ପ୍ରଣିପାତ କରିବେ, ବିଧିବତ ପ୍ରଣିପାତ କରିବେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ, ଏବଂ ତାଙ୍କ ନିକଟରୁ ଭଗବାନଙ୍କ କଥା ଶ୍ରବଣ କରିବେ।
ଏବଂ ଯାହା କଥା ଶ୍ରବଣ କରିବେ ସେଇ କଥା ମଧ୍ୟରେ ଯଦି କିଛି ସନ୍ଦେହ ଆସିଲା ତାଙ୍କୁ ଜିଜ୍ଞାସା କରିବେ। ଏବଂ ଗୁରୁଙ୍କର କର୍ତ୍ତବ୍ୟ ହେଉଛି ଶିଷ୍ୟର ପ୍ରଶ୍ନକୁ, ସନ୍ଦେହକୁ ଦୂର କରିବା। ଦେଖନ୍ତୁ, ଭଗବାନ କୃଷ୍ଣ ନିଜେ ଅର୍ଜୁନଙ୍କର ସନ୍ଦେହକୁ ଦୂର କରୁଛନ୍ତି ଏବଂ ତାଙ୍କୁ ଯୁଦ୍ଧ କରିବା ପାଇଁ ନିର୍ଦ୍ଦେଶ କରୁଛନ୍ତି। ଗୁରୁ ପ୍ରକୃତରେ ଜାଣନ୍ତି ଶିଷ୍ୟର କେଉଁଥିରେ ମଙ୍ଗଳ, ତେଣୁ ଶିଷ୍ୟ କେବେ ଜାଣିପାରେନି। ଏବଂ ଆମକୁ କ'ଣ କରିବାକୁ ପଡ଼ିବ? ଶାସ୍ତ୍ର ବିଧିକୁ ପାଳନ କରିବାକୁ ପଡ଼ିବ, ଗୁରୁଙ୍କ ଆଦେଶକୁ। ତାହେଲେ ଆମେ ଯାଇ କ'ଣ କରିପାରିବା? କର୍ମଯୋଗ ଠିକ୍ ଭାବରେ ସମ୍ପାଦନ କରିପାରିବା। ତେଣୁ କର୍ମଯୋଗ ଠିକ୍ ଭାବରେ ସମ୍ପାଦନ କଲେ କ'ଣ ହେବ ନା ଆମେ ଭଗବତ ରାଜ୍ୟକୁ ପ୍ରବେଶ ଲାଭ କରିପାରିବା। କେମିତି କର୍ମଯୋଗ ଆମେ କରିବା? ଆମେ ମୁଖ ଦ୍ୱାରା ଭଗବାନଙ୍କର ନାମ କୀର୍ତ୍ତନ କରିବା। କାରଣ ଏଇ ନାମ ଜପକୁ ବ୍ରହ୍ମାଜୀ ବି ଜପ କରୁଛନ୍ତି, ନାରଦ ମୁନି ବୀଣା ଯନ୍ତ୍ରରେ ଜପ କରୁଛନ୍ତି, ଏବଂ ଆପଣ ଦେଖିଥିବେ ଗାୟତ୍ରୀ ଦେବୀ ମାଳି ଧରିକି ଜପ କରୁଛନ୍ତି, ଶିବଜୀ ନିଜେ ମାଳି ଧରିକି ରାମ ନାମ ଜପ କରୁଛନ୍ତି। ତାହେଲେ ସେମାନେ ଯଦି ଭଗବାନଙ୍କ ନାମ ଜପ କରୁଛନ୍ତି, ଆମେ ଜପ କରିବା ଉଚିତ ନା ନାହିଁ? ସେମାନେ ଏଇ ନାମକୁ ଜପ କରି କରି, ଏଇ ନାମକୁ ଜପ କରି କରି ବ୍ରହ୍ମାଜୀ ସୃଷ୍ଟି ସଂରଚନା କରିଛନ୍ତି, ଯେତେ ଜୀବ ଜଗତ ଅଛନ୍ତି ସମସ୍ତଙ୍କୁ ସଂରଚନା କରିଛନ୍ତି। ଶିବଜୀ ଏଇ ନାମକୁ ଜପ କରି କରି ସଂହାର କରୁଛନ୍ତି ଏବଂ ବିଷ୍ଣୁ ଏଇ ନାମକୁ ଜପ କରି କରି ଭଗବାନ ପାଳନ କରୁଛନ୍ତି, ଏଇ ଜଗତକୁ ପାଳନ କରୁଛନ୍ତି। ତାହେଲେ ଆମେ ଯଦି ଏଇ ନାମକୁ ଜପ କରିବା, ଆମେ ମଧ୍ୟ ଏଇ ଜଗତରୁ, ଏଇ ଭବ ସଂସାରରୁ ଉଦ୍ଧାର ହେବା ନା ରହିବାକୁ କିଏ ଚାହୁଁଛନ୍ତି ଏଠି? କାରଣ ଏଠି ଯିଏ ରହିବ ତାକୁ ଚାରିଟା ଦୁଃଖ ମିଳିବ। କ'ଣ କ'ଣ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଆପଣମାନେ ନ ଚାହିଁଲେ ବି ବୁଢ଼ା ହେବେ, ନ ଚାହିଁଲେ ବି ମୃତ୍ୟୁ ଆସିକି ପହଞ୍ଚିବ, ଏବଂ ନ ଚାହିଁଲେ ବି କ'ଣ ହେବ? ବାର୍ଦ୍ଧକ୍ୟ ଅବସ୍ଥା ଆସିକି ପହଞ୍ଚିବ। କିଏ ବୁଢ଼ା ହେବାକୁ ଚାହୁଁଛନ୍ତି? ବୁଢ଼ା ହେଲେ ଧଳା ଚୁଟିରେ ପୁଣି ଆହୁରି କଳା ମାରିକି ଟୋକା ହେବାକୁ ଆମେ ଚାହୁଁଛେ, କିନ୍ତୁ ଆମକୁ ରହିପାରିବା? ହଁ, ଆମକୁ ସବୁ ଏସବୁ ପରିବର୍ତ୍ତନ ହେବାକୁ ପଡ଼ିବ। ତାହେଲେ ଏ ଦ୍ୱାରା କ'ଣ ହେଉଛି? ଭଗବାନ ଆମକୁ ଶିକ୍ଷା ଦେଉଛନ୍ତି ଯେ ଏଇ ଜଗତରେ ଆମେ ସବୁ କିଛି ସମୟ ପାଇଁ ଆସିଛନ୍ତି, କିନ୍ତୁ କ'ଣ ଚିନ୍ତା କରୁଛନ୍ତି? ମୁଁ ଯେମିତି ଦୀର୍ଘସ୍ଥାୟୀ ହେଇକି ରହିବି, ଭଲ କଂକ୍ରିଟରେ ଭଲ ଘର କରିବି, ଭଲ ଗାଡ଼ି ଗୋଟେ କିଣିବି ଯାହା ଦାମ 1.5 ଲକ୍ଷ 2 ଲକ୍ଷ ହେଇଥିବ, କ'ଣ ରୟାଲ ଏନଫିଲ୍ଡ, କରନ୍ତୁ, କିନ୍ତୁ ତା ସହିତ ଭଗବାନଙ୍କୁ ଡାକିବା ଦରକାର। ପଛରେ ଲାଷ୍ଟ କ୍ୱେଶ୍ଚନ। ତେଣୁ ଆମେ ଭଗବାନଙ୍କୁ ଯଦି ଡାକିବା, ଭଗବାନଙ୍କ ସେବା କରିବା, ସେଇ ଜିନିଷ କୃଷ୍ଣ ଚେତନା ହେଇଯିବ। ସେଇ ଗାଡ଼ି କିଣିବା, କିନ୍ତୁ ସେଇ ଗାଡ଼ି ଚଲେଇ ଯଦି ଆମେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଆସିବା, ତାହେଲେ ସେଇ ଗାଡ଼ି କୃଷ୍ଣଙ୍କ ସେବାରେ ଲାଗିଲା। କିନ୍ତୁ ସେଇ ଗାଡ଼ି କିଣିବା, ନିଜର ଇନ୍ଦ୍ରିୟ ସୁଖ ପାଇଁ ବୁଲିବା ରୋଡ଼ରେ, କ'ଣ ହବ? କର୍ମଫଳ। ଏଥିରେ କର୍ମଯୋଗ ହେଇଗଲା, ସେଟା କର୍ମଫଳ ଆପଣଙ୍କୁ ଭୋଗ କରିବାକୁ ପଡ଼ିଲା। ଏଟା ବହୁତ ଗୂଢ଼ ବି ଗୂଢ଼ ଜିନିଷ, ଆମକୁ ବୁଝିବାକୁ ପଡ଼ିବ। ତେଣୁ ଏଇ ଭଗବାନ ଶ୍ରୀକୃଷ୍ଣ ଆମକୁ ଏଇ କଥା ଶିକ୍ଷା ଦେଉଛନ୍ତି ଯେ ଆମେ କେମିତି ଆମର ଇନ୍ଦ୍ରିୟ ଗୁଡ଼ିକୁ, କର୍ମେନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କ ସେବାରେ ଲଗେଇବା। ଜଣେ ଯଦି ବିବାହ କରୁଛି, ଆମ ହିନ୍ଦୁ ଧର୍ମ ଅନୁସାରେ, ସନାତନ ଧର୍ମ ଅନୁସାରେ ବିବାହକୁ ଗୋଟିଏ ପବିତ୍ର ଜିନିଷ ବୋଲି ମନାଯାଇଛି। ବିବାହ ପ୍ରଜନାୟ ନ ରତ୍ୟା, କେହି ରତି ସୁଖ ପାଇଁ ବିବାହ କରନ୍ତିନି। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପାଇଁ ଭାର୍ଯ୍ୟା ଗ୍ରହଣ କରାଯାଏ। କେମିତି ଆମ ସନାତନ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ଆମର ବଂଶ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ଉତ୍ତମ ସନ୍ତାନ ଆମର ଦରକାର। ସେଥିପାଇଁ ବ୍ରାହ୍ମଣମାନେ ବୈଦିକ ସଂସ୍କାର କରି ପୁତ୍ର ସନ୍ତାନ ପାଇଁ ଅନୁମତି ପ୍ରଦାନ। ଗର୍ଭଧାନ ସଂସ୍କାର ଅଛି, ପୁଂସବନ, ସୀମନ୍ତ ନୟନ, ଚୂଡ଼ାକରଣ, ନାମକରଣ, ଅନ୍ନପ୍ରାଶନ, ବହୁ ସଂସ୍କାର ରହିଛି। ଆଜିକାଲି କେହି କରୁନାହାନ୍ତି। ଏ ଯେଉଁ ଶିଖା ରଖାଯାଏ, ଏ ସଂସ୍କାର ନାମ ହେଉଛି କ'ଣ? ଚୂଡ଼ାକରଣ ବା ମୁଣ୍ଡନ ସଂସ୍କାର ଆକୁ କୁହନ୍ତି। ଆମ ପିଲାବେଳେ ଗୁଡ଼ ଟିକେ ଖାଇବାକୁ ଦିଅନ୍ତି, ଗୁଡ଼ ଚାଟୁ ଚାଟୁ ବାରିକ ଆସିକି ଲଣ୍ଡା କରିଦିଏ। କାହିଁକି ସେ ମୁଣ୍ଡନ କରାଯାଏ ନା ଭଗବାନଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର ଭଜନ କରିବି, ଆପଣଙ୍କୁ ଡାକିବି, ଆପଣ ମୋତେ ଏଇ ଗର୍ଭ ଯନ୍ତ୍ରଣାରୁ, ଗର୍ଭ କଷ୍ଟରୁ ବାହାର କରିଦିଅନ୍ତୁ। କାରଣ ଗର୍ଭରେ ଯେତେବେଳେ ବ୍ୟକ୍ତି ଥାଏ, 10,000 କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ ସେତିକି କଷ୍ଟ ହେଉଥାଏ। ଏବଂ ମା ଯେତେବେଳେ ଖଟା ଖାଏ, ବିଭିନ୍ନ ପ୍ରକାର ଖାଦ୍ୟ ଖାଏ, ସେ ଶିଶୁକୁ କଷ୍ଟ ହୁଏ। ସେଥିପାଇଁ ସେ କ'ଣ କରେ? କଷ୍ଟରେ ଛଟପଟ ହୁଏ। ତେଣୁ ଆମେ କେତେ କଷ୍ଟ ପାଇଛେ ଗର୍ଭ ଭିତରେ, କିନ୍ତୁ ଆମେ ସେଟା ଆମର ମନେ ନାହିଁ, ଭଗବାନ ଆମକୁ ଭୁଲେଇ ଦେଇଛନ୍ତି ମାୟା ଦ୍ୱାରା। ତେଣୁ ସେଥିପାଇଁ ଯେଉଁ ସଂସ୍କାର କରାଯାଏ, ଗର୍ଭରୁ ଯେଉଁ ଆମର କେଶ ଥାଏ, ସେ କେଶକୁ ରଖିକି ରଖାଯାଇଥାଏ। କାହିଁକି ନା ଏଇ କେଶକୁ ଧରିକି ଭଗବାନ ଆମକୁ କ'ଣ କରିବେ? ଟାଣିକି ଭଗବତ ଧାମକୁ। ଏଇଟା କ'ଣ ଆଣ୍ଟିନା ଆମର। କିନ୍ତୁ ଇଂରେଜମାନେ ଯେତେବେଳେ ଆସିଲେ, ସେ କ'ଣ କଲେ? ଏଇଟା ହେଉଛି ପିଗ୍ ଟେଲ୍, ଘୁଷୁରୀ ଲାଙ୍ଗଡ଼। ସେମାନେ ତ କିଛି ଜାଣନ୍ତିନି। ସେ କହିଲେ ପିଗ୍ ଟେଲ୍, କ'ଣ କହିଲେ? ତେଣୁ ସବୁ କାଟିବାକୁ ଲାଗିଲେ। ଥରେ ଆମର ଗୁରୁ ମହାରାଜକୁ ଜଣେ ପଚାରିଲା, ଶିଖା କାହିଁକି ରଖାଯିବ? ତ ଗୁରୁ ମହାରାଜ କହିଲେ, ଶିଖା କାହିଁକି ନ ରଖାଯିବ କୁହ। ଶିଖା କାହିଁକି ନ ରଖାଯିବ କହିସାରିଲେ ମୁଁ କହିବି ଶିଖା କାହିଁକି ରଖାଯିବ। ତେଣୁ ଆମେ ଆମର ଏଇ ଯେଉଁ ପରମ୍ପରା ଗୁଡ଼ିକ, ଏଇ ସଂସ୍କାର ଗୁଡ଼ିକ ସବୁ ଭୁଲି ଯାଇଛନ୍ତି। କର୍ଣ୍ଣବେଧ ସଂସ୍କାର, କାନ ଫୋଡ଼େଇବା, ବହୁ ସାଇଣ୍ଟିଫିକ୍ କଜ୍ ଅଛି। ତେଣୁ କିଭଳି କର୍ମ ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବାରେ ଲଗାଯାଉଛି। ମୋର କହିବାର ଉଦ୍ଦେଶ୍ୟ ହେଲା ଏହା ଯେ ଆମର ପ୍ରତ୍ୟେକ କର୍ମ, ବିବାହ କର୍ମ ବି ଭଗବାନଙ୍କ ସେବାରେ। ଯଦି ଜଣେ ବ୍ୟକ୍ତି ଏଇ ଶପଥ ନେବ କି ମୁଁ ଗୋଟିଏ ଭଲ ପୁତ୍ର ସନ୍ତାନ ଜନ୍ମ କରିବି ଯିଏ ଭଗବାନଙ୍କୁ ଭଲ ଭକ୍ତି କରିବ, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏ କଥା ସତ୍ୟ। ଜଣେ ଯଦି ଗର୍ଭରେ ଥିଲାବେଳେ ସନ୍ତାନ ବହୁ ଶାସ୍ତ୍ର ଅଧ୍ୟୟନ କରିବ, ହରିନାମ କୀର୍ତ୍ତନ କରିବ, ସେ ପିଲା ନିଶ୍ଚୟ ଭକ୍ତ ହେବ ଏବଂ ସେ ତାର ପିତାମାତାକୁ କଷ୍ଟ ଦେବନି। କିନ୍ତୁ ଆମେ ସେ ଭକ୍ତି କରୁନାହାନ୍ତି। ମା ଶିଶୁ ଗର୍ଭରେ ଅଛି, ମା ଯାଇ କ'ଣ ଖାଉଛି? ଫାଷ୍ଟଫୁଡ଼। ପୁଅ ଆସିଲେ ଫାଷ୍ଟଫୁଡ଼ ଖୁଆଇବ ଯେ। ତେଣୁ ଆମେମାନେ ହିଁ ଦାୟୀ। ଯଦି ଆମ ସନ୍ତାନ କିଛି ଖରାପ ରାସ୍ତାରେ ଯାଉଛି, ସେଥିପାଇଁ ଆମେମାନେ ହିଁ ଦାୟୀ। ଆମେ ତାକୁ ବୈଦିକ ଶିକ୍ଷା ଦେଉନାହାନ୍ତି କି ବୈଦିକ ସଂସ୍କାରରେ ସଂସ୍କାରିତ କରାଉନାହାନ୍ତି। ପଶୁ ଭଳି ଜୀବନଯାପନ କରୁଛନ୍ତି। ତାହେଲେ ପଶୁ ତ ସ୍ତ୍ରୀ ସଙ୍ଗ କରୁଛି, ସିଏ ବି ଗୁଡ଼ାଏ ଗୋଟେ କୁକୁର ସ୍ତ୍ରୀ ସଙ୍ଗ କରୁନି, ସେ ତ ବହୁତ ପିଲା ଜନ୍ମ କରୁଛି। ଗୋଟେ ଘୁଷୁରୀ ବି ବହୁତ ପିଲା ଜନ୍ମ କରୁଛି। ତାହେଲେ ଆମେ ସେଭଳି ପିଲା ଜନ୍ମ କଲେ କ'ଣ ଲାଭ ଅଛି? ତେଣୁ ପୂର୍ବ କାଳରେ ଯେଉଁମାନେ ଥିଲେ, ପୂର୍ବର ଆମର ବୃଦ୍ଧ ବ୍ୟକ୍ତିମାନେ, ସେମାନେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରି ସନ୍ତାନ ଜନ୍ମ କରିଥିଲେ, ଯାହାଦ୍ୱାରା କି ଭାରତରେ ଭଗବାନ କୃଷ୍ଣ ଜନ୍ମ ହୋଇଛନ୍ତି। ଯଶୋଦା ଏବଂ ନନ୍ଦ ମହାରାଜ ପ୍ରାର୍ଥନା କରିଥିଲେ। ସେମାନେ ବୃଷ୍ଣି ଏବଂ ସୁତପର୍ବା ଥିଲେ ପୂର୍ବ ଜନ୍ମରେ। ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଆପଣ ଆମର ପୁତ୍ର ରୂପରେ ଆସନ୍ତୁ। ଦଶରଥ ମହାରାଜ ଏବଂ କୈକେୟୀ, କୌଶଲ୍ୟା, ଏମାନେ ସମସ୍ତେ ପ୍ରାର୍ଥନା କରିଥିଲେ, ପ୍ରଭୁ ଆପଣ ଆମର ପୁତ୍ର ରୂପରେ ଆସନ୍ତୁ। ତେଣୁ ଭଗବାନ ପୁତ୍ର ରୂପରେ ଆସିଲେ। ଭଗବାନ କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟତେ ତାଂ ତଥୈବ ଭଜାମ୍ୟହମ୍। କେହି ଯଦି ମୋତେ ପୁତ୍ର ରୂପରେ ପାଇବାକୁ ଚେଷ୍ଟା କରେ, ତାହେଲେ ମୁଁ ପୁତ୍ର ରୂପରେ ଆସିବି। କେହି ଯଦି ମୋତେ ସାଙ୍ଗ ଭାବରେ ଭାବେ, ମୁଁ ତାର ସାଙ୍ଗ ଭାବରେ ଆସିବି। କେହି ଯଦି ମୋତେ ସ୍ୱାମୀ ବୋଲି ଭାବେ, ମୁଁ ତାକୁ ସ୍ୱାମୀ ଭାବରେ ଆସିବି। ଯିଏ ଯେମିତି ଭାବିବ, ଭଗବାନ ତାକୁ ସେମିତି ପ୍ରକାଶ ହୁଅନ୍ତି ତାଙ୍କ ନିକଟରେ। ଆପଣମାନେ ଯଦି ଶ୍ରୀମଦ୍ ଭାଗବତମ ପଢ଼ିବେ, ତାହେଲେ ଜାଣିପାରିବେ ଯେ ଭଗବାନ କିଭଳି 16,108 ରାଣୀକୁ ଗ୍ରହଣ କରିଥିଲେ। ସମସ୍ତେ ଏ ଉପରେ ପ୍ରଶ୍ନ ଉଠାନ୍ତି, କିନ୍ତୁ ଆପଣମାନେ କେହି ଭାଗବତ ପଢ଼ିନାହାନ୍ତି। ଯିଏ ବି ପଢ଼ିଛନ୍ତି ସେମାନେ ବୁଝିପାରିବେ। ଗୋଟେ ଅସୁର ଥିଲା, ମାନେ ରାଜା ଜଣେ, ସେ 16,000 କନ୍ୟାକୁ ବନ୍ଦୀ କରିକି ରଖିଥିଲା ଦେବୀଙ୍କ ନିକଟରେ ବଳି ପକେଇ ପୁରା ଚକ୍ରବର୍ତ୍ତୀ ସମ୍ରାଟ ହେବ ବୋଲି। ଭଗବାନ ଯାଇକି ସେ ଜେଲରୁ ତାଙ୍କୁ ସବୁ ଉଦ୍ଧାର କରିଥିଲେ। ଯଦି ଆପଣମାନେ ଥରେ ଚିନ୍ତା କରନ୍ତୁ, କୃଷ୍ଣ କେତେ ମଙ୍ଗଳ କରିଛନ୍ତି। ଯଦି 16,000 ରାଜକନ୍ୟା, 16,100 ରାଜକନ୍ୟା ଯଦି କେହି ବିବାହ କରିନଥାନ୍ତେ, କାରଣ ରାଜା ତାଙ୍କୁ ବନ୍ଦୀ କରିକି ନେଇକି ଜେଲରେ ରଖିଛି ନା। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ, ସନାତନ ଧର୍ମ ଅନୁସାରେ ଯଦି ନାରୀକୁ କିଏ ନେଇଯାଏ, ତାହେଲେ ତାକୁ ଆଉ କେହି ଗ୍ରହଣ, ତାହେଲେ ସେମାନେ କୁଆଡ଼େ ଯାଇଥାନ୍ତେ? ଆଁ, ସେମାନେ କେତେ ଦୁଃଖ କଷ୍ଟ ପାଇଥାନ୍ତେ, ପାଇଥାନ୍ତେ ନା ନାହିଁ? କୁହନ୍ତୁ ବଡ଼ ପାଟିରେ। ଭଗବାନ କୃଷ୍ଣ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କଲେ, ତାହେଲେ ମଙ୍ଗଳ କଲେ ନା ଅମଙ୍ଗଳ କଲେ? ଆଉ ଆମେମାନେ ପ୍ରଶ୍ନ ଉଠାଉଛନ୍ତି, ଭଗବାନ କୃଷ୍ଣ 16,000 ବାହା ହେଲେ, କାହିଁକି ବିବାହ କଲେ ଆମେ ଜାଣିବାନି। ଖାଲି ଭଗବାନ କୃଷ୍ଣ ବିବାହ ହେଇଗଲେ। ଆପଣମାନେ ବିବାହ ହେଉନାହାନ୍ତି, କିଏ ମନା କରୁଛି? କିନ୍ତୁ ଆପଣଙ୍କ ପାଖରେ ସେ କ୍ୱାଲିଟି ନାହିଁ। ଭଗବାନ କୃଷ୍ଣ 16,100 ରାଣୀକୁ ବିବାହ କଲେ, 8 ଜଣଙ୍କୁ ମାନେ ସ୍ପେଶାଲ ବିବାହ କରିଛନ୍ତି, ପାଟରାଣୀ ସେମାନେ। କିନ୍ତୁ 16,100ଟା କୃଷ୍ଣ ବି ହେଇଥିଲେ। ସେଇ କୃଷ୍ଣ 16,100 କୃଷ୍ଣ ହେଇକି ପ୍ରତି ରାଣୀ ପାଖରେ ଥିଲେ। ସମସ୍ତେ ଭାବୁଥିଲେ କୃଷ୍ଣ ମୋ ପାଖରେ ଅଛନ୍ତି, ଖାଇଲା ବେଳେ, ପିନ୍ଧିଲା ବେଳେ, ବସିଲା ବେଳେ। ଏବଂ ସମସ୍ତଙ୍କର 10ଟା ଲେଖେ ପୁଅ, ଗୋଟିଏ ଲେଖେ ଝିଅ ହେଇଥିଲା। କୃଷ୍ଣଙ୍କର ପରିବାର ବହୁତ ବିରାଟ। ଦ୍ୱାରିକାରେ 100 ବର୍ଷ କୃଷ୍ଣ ରାଜୁତି କରିଥିଲେ। କିନ୍ତୁ ଆମେ ସେ କଥା ଜାଣିନାହାନ୍ତି। କୃଷ୍ଣ ଏୟା କଲେ, କୃଷ୍ଣ ସେୟା କଲେ, କୃଷ୍ଣ ସେୟା କଲେ, କୃଷ୍ଣ ଗୋପୀମାନଙ୍କର ବସ୍ତ୍ର ହରଣ କରିଦେଲେ।
ଆଉ ଯେ ଦ୍ରୌପଦୀଙ୍କୁ ବସ୍ତ୍ର ଏତେ ଦେଇଥିଲେ ସେଟା ଆମକୁ ଦେଖାଯାଉନି। ଜଣେ ବିକଳରେ ଆର୍ତ ଚିତ୍କାର କରି ଡାକୁଥିବା ନାରୀକୁ ଏତେ ବସ୍ତ୍ର ଯୋଗାଇଥିଲେ, ସେଟାକୁ ଆମକୁ ଦେଖାଯାଉନି। କିନ୍ତୁ ଏସବୁ ଲୀଳା ଗୁଡ଼ିକ ଆମେ ଦେଖୁଛେ, ଦୋଷ ଦେଖୁଛେ। ତେଣୁ ଭଗବାନ ଏଠି କହୁଛନ୍ତି ଯେ ଯ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ, ଯେ ଶାସ୍ତ୍ରବିଧିକୁ ମାନେ ନା, ଭଗବାନଙ୍କ ପାଖରେ ଦୋଷ ଦେଖେ, ସାଧୁଙ୍କ ପାଖରେ ଦୋଷ ଦେଖେ, ସବୁ ଜାଗାରେ ଦୋଷ ଦେଖେ, ତାର କେବେ କଲ୍ୟାଣ ହେବନି। ସେଥିପାଇଁ ଭଗବାନ କହୁଛନ୍ତି ଯ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମ ଅବାପ୍ନୋତି ନ ସୁଖମ ନ ପରାମ ଗତି। ନା ସେ ସିଦ୍ଧି ପାଇବ, ନା ସେ ସୁଖ ପାଇବ, ନା ତାର ଭଲ ଗତି ହେବ। ତାହେଲେ ଆପଣମାନେ କ'ଣ ଚାହୁଁଛନ୍ତି? ସୁଖ, ସିଦ୍ଧି, ଭଲ ଗତି ପ୍ରାପ୍ତ ହେବାକୁ ଚାହୁଁଛନ୍ତି ତ? ତାହେଲେ କ'ଣ କରିବା ଦରକାର? ଶାସ୍ତ୍ର ଅଧ୍ୟୟନ କରିବାକୁ ଦରକାର। ଯଦି ଶାସ୍ତ୍ର ଅଧ୍ୟୟନ କରିପାରୁନାହାନ୍ତି କ'ଣ କରିବେ? ଶାସ୍ତ୍ର ଶ୍ରବଣ କରିବା ଦରକାର। ଶ୍ରବଣ କାହାଠୁ କରିବେ? ବୈଷ୍ଣବମାନଙ୍କ ପାଖରୁ, ଯେ ଭଗବାନ କୃଷ୍ଣଙ୍କର ଭକ୍ତ ତାଙ୍କ ପାଖରୁ ଶ୍ରବଣ କଲେ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତ ବୈଷ୍ଣବମାନଙ୍କ ପାଖରୁ ଶ୍ରବଣ କଲେ କ'ଣ ହବ ନା, ଆମେ ଯେଉଁ ତତ୍ତ୍ୱଟା ବୁଝିପାରିବା। ତତ୍ତ୍ୱ ଜାଣିଲେ ତ୍ରୁଟେ ଭ୍ରାନ୍ତି। ଆମେ ଯଦି ତତ୍ତ୍ୱକୁ ଜାଣିପାରିବା, ଭଗବାନ କାହିଁକି ଏ କାର୍ଯ୍ୟ କଲେ, ପ୍ରଶ୍ନ ଠିକ୍ ଅଛି, କିନ୍ତୁ ସେଇ ପ୍ରଶ୍ନ ସରଳ ଭାବରେ ପଚାରିବା ଦରକାର ଯେ ଭଗବାନ କୃଷ୍ଣ କାହିଁକି 16,108 ରାଣୀକୁ ବିବାହ କରିଥିଲେ। ଯଦି ବୈଷ୍ଣବଙ୍କୁ ପଚାରିବେ, ବୈଷ୍ଣବ ବୁଝେଇଦେବେ ଆପଣଙ୍କୁ, ଏଇ କାରଣରୁ ବିବାହ କରିଥିଲେ। ଭଗବାନ କୃଷ୍ଣ କାହିଁକି ବସ୍ତ୍ରହରଣ କରିଥିଲେ ବୁଝେଇଦେବେ ବୈଷ୍ଣବ। କିନ୍ତୁ ଯଦି ଅଭକ୍ତ, ଯେ ଭକ୍ତ ନୁହଁ, ତା କ'ଣ ସର୍ପଛିଷ୍ଟ ଯଥାପୟ, ସେ ସାପକୁ ଯେମିତି ଦୁଗ୍ଧ ଦେଲେ, ଦୁଗ୍ଧ ପବିତ୍ର, କିନ୍ତୁ ସାପ ମୁଖ ମାଜିଲେ ସେ କ'ଣ ହେଇଯିବ? ବିଷ ହେଇଯିବ। ସେମିତି ଅନେକ ଜ୍ଞାନୀ କର୍ମୀ ଯୋଗୀ ସେମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ଭଗବାନଙ୍କ ଲୀଳା ଚରିତ୍ରକୁ ଠିକ୍ ଭାବରେ ବୁଝିନଥାନ୍ତି ଏବଂ ଲୋକମାନଙ୍କୁ ଅପପ୍ରଚାର କରାନ୍ତି। ସେମାନେ ଶୁଣିକି କୃଷ୍ଣଙ୍କ ବିଷୟରେ ଗାଳି ଦେବାକୁ ଆରମ୍ଭ କରନ୍ତି। କୃଷ୍ଣଙ୍କୁ କିଏ ଗାଳି ଦେଉଥିଲା ଜାଣିଛନ୍ତି ତ? ମହାଭାରତ ସିରିଏଲ ଦେଖିଛନ୍ତି ତ? ପିତାମହ ଭୀଷ୍ମ କୃଷ୍ଣଙ୍କୁ ପୂଜା କରୁଛନ୍ତି, ଧର୍ମରାଜ ଯୁଧିଷ୍ଠିର ବଡ଼ ଭ୍ରାତା ସିଏ ବି କୃଷ୍ଣଙ୍କୁ ପୂଜା କରୁଛନ୍ତି। ସମସ୍ତ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ଯେତେ ଶ୍ରେଷ୍ଠ ସେମାନେ ପୂଜା କରୁଛନ୍ତି, କିନ୍ତୁ ବିରୋଧ କରୁଛନ୍ତି କିଏ? ଦୁର୍ଯ୍ୟୋଧନ, ତାର ଭାଇମାନେ ଏବଂ ଶିଶୁପାଳ। ଗାଳି ଦେଉଛି, ଗୌଡ଼ଟା, ମୂର୍ଖଟା, କିଛି ଜାଣିନି, ନାରୀ ହରଣ କରିଛି, ଚୋରି କରିଛି। ଯେତେବେଳେ 100 ଗାଳି ପୂର୍ଣ୍ଣ ହେଇଗଲା, କୃଷ୍ଣ କ'ଣ କଲେ? ମସ୍ତକ। ଭଗବାନଙ୍କ ନିକଟରେ ଯିଏ ଅପରାଧ କରିବ ଭଗବାନ ସହିଯିବେ, କିନ୍ତୁ ଭକ୍ତଙ୍କ ପାଖରେ ଯିଏ ଅପରାଧ କରିବ ଭଗବାନ କେବେ ହେଲେ ତାକୁ ଦଣ୍ଡ ଦେବେ। ତେଣୁ ଆମେ ସାଧୁ ବୈଷ୍ଣବଙ୍କ ପାଖରେ, ପ୍ରକୃତରେ ଯିଏ ସାଧୁ ସେ କେବେ ଭଣ୍ଡ ନୁହଁ, କି ଭଣ୍ଡ କେବେ ସାଧୁ ନୁହଁ। ତେଣୁ ଆପଣମାନଙ୍କୁ ଚିହ୍ନିବାକୁ ପଡ଼ିବ ପ୍ରକୃତରେ ସାଧୁ କିଏ ଏବଂ ପରମ୍ପରା କ'ଣ, କେଉଁଠିକି ଯାଇ ଆମେ କଥା ଶ୍ରବଣ କରିବା ଦରକାର। ସେଥିପାଇଁ କଳିଯୁଗରେ ଚାରିଟା ପରମ୍ପରାକୁ ଅନୁମୋଦିତ କରାହେଇଛି, ଚାରି ସମ୍ପ୍ରଦାୟ। ସେଇ ସମ୍ପ୍ରଦାୟରେ ଯେ ଦୀକ୍ଷା ଗ୍ରହଣ କରେ, ସାଧୁଙ୍କର ଶରଣାପନ୍ନ ହୁଏ, ସେ ହିଁ ଭଗବତ ଧାମକୁ ଯାଇପାରିବେ। ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ ଏବଂ ଶ୍ରୀ ସମ୍ପ୍ରଦାୟ। ଏଇ ଚାରି ସମ୍ପ୍ରଦାୟରୁ ଆମକୁ ହରିକଥା ଶ୍ରବଣ କରିବା ଦରକାର, ବିଶେଷ କରି ବୈଷ୍ଣବମାନଙ୍କ ମୁଖରୁ, ଯେ ବିଷ୍ଣୁଙ୍କର ଭକ୍ତ ତାଙ୍କ ମୁଖରୁ ଶ୍ରବଣ କଲେ କ'ଣ ହେବ ନା, ଆମର ଯେଉଁ ସନ୍ଦେହ ଗୁଡ଼ିକ ଅଛି ତାହା ମୋଚନ ହେଇଯିବ ଏବଂ ଆମେ ଭଗବାନଙ୍କୁ ବୁଝିପାରିବା। ଅର୍ଜୁନ କ'ଣ କଲେ? ଅର୍ଜୁନଙ୍କ ପାଖରେ ସିନା ଭଗବାନ କୃଷ୍ଣ ଥିଲେ ବୋଲି ତାକୁ ବୁଝେଇଦେଲେ, ଆମ ପାଖରେ କିଏ ଅଛନ୍ତି? ଆମର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଆମ ପାଖରେ କୃଷ୍ଣ ନାହାନ୍ତି ନା? ନା ଅଛନ୍ତି? ଅଛନ୍ତି ପରମାତ୍ମା ରୂପରେ। ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନାಂ ଯନ୍ତ୍ର ରୂଢ଼ାନି ମାୟା। ପ୍ରତ୍ୟେକଙ୍କ ହୃଦୟରେ ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି। ଯଦି ଆମେ ତାଙ୍କୁ ପ୍ରାର୍ଥନା କରିବା, ସେ ଆମର ମନୋଭାବକୁ ଜାଣୁଛନ୍ତି କେମିତି। ଆକ୍ଚୁଆଲି ପ୍ରଭୁପାଦ ମହାରାଜ ବହୁତ ସୁନ୍ଦର ସୁନ୍ଦର ଉଦାହରଣ ଦେଇଛନ୍ତି। ଭଗବାନ କ'ଣ କରନ୍ତି ନା, ଜୀବକୁ ଦେଖନ୍ତି। ଯେମିତି ଗୋଟିଏ ପିତା ଚାରୋଟି ଚକୋଲେଟ୍ କିଣିକି ଆଣେ, ତା ପୁଅକୁ ଦିଏ, ପୁଅ କେମିତି ଖାଉଛି ଦେଖିଲେ ଖୁସି ହୁଏ। କିନ୍ତୁ ପୁଅ ଯଦି ସେଇ ଚକୋଲେଟ୍ରୁ ଗୋଟିଏ ଚକୋଲେଟ୍ ନେଇକି ବାପାକୁ ଦିଏ, ବାପା ଆପଣ ଏଇ ଚକୋଲେଟ୍ଟା ଖାଆନ୍ତୁ, ବାପାକୁ କେତେ ଖୁସି ଲାଗେ। ତ ଭଗବାନ ସେଇଟା ଚାହାନ୍ତି ଯେ ମୁଁ ଏଇ ଜଗତରେ ସମସ୍ତଙ୍କୁ ସୃଷ୍ଟି କରିଛି, କିନ୍ତୁ ସେ ମୋତେ ମୋର ଖୁସି ଚାହୁଁଛନ୍ତି ନା ନାହିଁ।
ଏ ଯେଉଁ ଆମେ ଫୁଲ ଦଉଛେ ଭଗବାନଙ୍କୁ, ଭୋଗ ଲଗାଉଛେ, ଆରତି କରୁଛେ, କ'ଣ ପାଇଁ କରୁଛେ ନା ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି। ଏ ଫୁଲ କ'ଣ ଆମର? କାର? ଏଇ ଫୁଲ କିଏ ଫୁଟେଇଛି? ଆମକୁ କିଏ ସୃଷ୍ଟି କରିଛି? ସବୁ ଜିନିଷ ତ ଭଗବାନଙ୍କର। କିନ୍ତୁ ତାଙ୍କ ଜିନିଷ ଯଦି ତାଙ୍କୁ ଆମେ ସମର୍ପଣ କରିବା, ଅର୍ପଣ କରିବା ଏବଂ ତାପରେ ପ୍ରସାଦ ରୂପରେ ଗ୍ରହଣ କରିବା, ତାହେଲେ ଭଗବାନ ଖୁସି ହୁଅନ୍ତି। ସେଇଟା ହିଁ କ'ଣ ହେଲା? କର୍ମାପଣ। ତାକୁ ହିଁ କର୍ମାର୍ପଣ କୁହାଯାଏ ବା ସେବା କୁହାଯାଏ, ଭକ୍ତି କୁହାଯାଏ। ଏଠି ଅର୍ଜୁନକୁ ଭଗବାନ ସେ କଥା କହୁଛନ୍ତି ଯେ ତୁମେ ଯଦି ଡାଇରେକ୍ଟ ଯୁଦ୍ଧ କରିବ ପାପକର୍ମ, କିନ୍ତୁ ଭଗବାନଙ୍କ ନିମିତ୍ତ ଭଗବାନ ନିର୍ଦ୍ଦେଶ କରୁଛନ୍ତି ତୁମେ ଯୁଦ୍ଧ କର, ପାପ ରହିଲାନି ଆଉ, କାରଣ କୃଷ୍ଣଙ୍କର ଇଚ୍ଛାରେ ଯୁଦ୍ଧ କରୁଛନ୍ତି ଅର୍ଜୁନ। ତେଣୁ ଏଠି କୁହାଯାଉଛି ସେମିତି ଆମେ ଯଦି ଆମର ଏଇ ପରିବାର, ପୁତ୍ର, ପତ୍ନୀ, କନ୍ୟା ସମସ୍ତଙ୍କୁ ଭଗବାନଙ୍କ ସେବାରେ ନିଯୁକ୍ତ କରାଇବା, ଶାସ୍ତ୍ର ଅଧ୍ୟୟନ କରିବା ଏବଂ ଭଗବାନ ଯେଉଁ ନିର୍ଦ୍ଦେଶ ଗୁଡ଼ିକ ଆମକୁ ଦେଇଛନ୍ତି ତାଙ୍କୁ ମାନିବା, ତାହେଲେ ଆମେ ବି କୃଷ୍ଣଙ୍କର ସେବା କରିବା। ସେବା କରୁଛେ, କିନ୍ତୁ ଆମେ ସେଗୁଡ଼ିକ ପାଳନ କରୁନାହାନ୍ତି। ଭଗବାନ ଶାସ୍ତ୍ର କହିଛନ୍ତି ମୋର ଶରଣାପନ୍ନ ହୁଅ, ଆମେ ଶରଣାପନ୍ନ ହେଉନାହାନ୍ତି। ଭଗବାନ କହୁଛନ୍ତି ମୁଁ ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ବହୁତମ ଅଷ୍ଟାମୀ ପ୍ରୟତତ୍ମନଃ। ଯିଏ ମୋତେ ପତ୍ରଟିଏ, ପୁଷ୍ପଟିଏ କି ଜଳମୁନ୍ଦି ଅର୍ପଣ କରେ, ମୁଁ ତାହା ଗ୍ରହଣ କରେ। ଆଚ୍ଛା, ଯେମିତି ଭଗବାନ ହେଉଛନ୍ତି ଏଇ ମାଲିକ, କିନ୍ତୁ ଆମେ ମାଲିକଙ୍କୁ ନ ଜଣେଇକି ଯଦି ଖାଇବା ତାହେଲେ ମାଲିକ ଆମକୁ ପିଟିବେ ନା ନାହିଁ? ଗୋଟେ ବଗିଚା ହେଇଛି, ସେ ବଗିଚାରେ ଅନେକ ଫୁଲ ଫୁଟିଛି, ଆମେ ଯିବା ଡାଇରେକ୍ଟ ଗୋଟେ ଫୁଲ ଛିଡ଼େଇକି ଆଣିବା ଭାରି। ଫୁଲର ମୂଲ୍ୟ କେତେ? ଅଳ୍ପ, କିନ୍ତୁ ସେ ମାଲିକ ଆମକୁ ରାଗିକି କ'ଣ କରିବ? ବାନ୍ଧି ନେବ, ପୋଲିସରେ କେସ୍ ଦେବ, ବିଭିନ୍ନ କଥା। କିନ୍ତୁ ଯଦି ଆମେ ଯିବା ସେ ବଗିଚାକୁ ପଚାରିବା, ଭାଇ ଏ ବଗିଚାଟା କାହାର? ନା ଅମୁକ ବ୍ୟକ୍ତିଙ୍କର। ଏବଂ ସେ ବ୍ୟକ୍ତିଙ୍କ ପାଖକୁ ଯିବା, ଭାଇ ବହୁତ ବଢ଼ିଆ ସୁନ୍ଦର ବଗିଚା ଆପଣ କରିଛନ୍ତି, ଗୋଟିଏ ଫୁଲଟିଏ ମୋତେ ଦିଅନ୍ତୁ। ସେ ଖୁସିରେ ଦେବେ ନା ନାହିଁ? ଠିକ୍ ସେଇଆ ଏ ଭଗବାନ ହେଉଛନ୍ତି ଏ ଜଗତର ମାଲିକ। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ ଆପଣଙ୍କ ସଂସାର, ଆପଣଙ୍କ ଜିନିଷ ମୁଁ ନେବାକୁ ଚାହୁଁଛି, ନେଇ କ'ଣ କରିବି ନା ଆପଣଙ୍କ ସେବାରେ ଲଗେଇବି। ବାସ୍, ଆମେ ସୁନ୍ଦର ଭାବରେ ଅନ୍ନ, ଡାଲି, ସବଜି ସବୁ ପ୍ରସ୍ତୁତ କଲେ, ଭଗବାନଙ୍କୁ ଭୋଗ ଲଗେଇଲେ, ଗ୍ରହଣ କଲେ ପ୍ରସାଦ ରୂପରେ, ସେଟା କ'ଣ ହେଇଗଲା? ଦିବ୍ୟ ହେଇଗଲା, ଚିନ୍ମୟ ହେଇଗଲା, ସେଥିରେ ଆଉ ପାପ ରହିଲା। କିନ୍ତୁ ଭଗବାନ କହିଛନ୍ତି ମୁଁ ପତ୍ର ପୁଷ୍ପ ଫଳମ ତୋୟମ ଯୋମେ ଭକ୍ତ୍ୟା ପ୍ରୟଚ୍ଛତି, ପତ୍ର ପୁଷ୍ପ ତୋୟ ଏସବୁ ମୁଁ ଗ୍ରହଣ କରେ, ଫଳ ଗ୍ରହଣ କରେ। କିନ୍ତୁ ଆମେ କ'ଣ କରୁଛେ? ଆମେ ଯାହା ଖାଦ୍ୟ ଖାଉଛେ, ତାହେଲେ ଆମର କ'ଣ ହବ? ମଙ୍ଗଳ ହବ ନା ଅମଙ୍ଗଳ ହବ? ଏଇଟା କର୍ମାପଣ। ଭଗବାନଙ୍କୁ ଅର୍ପଣ କରିପାରିବା? ଯେଉଁ ଜିନିଷ ଆମେ ସବୁ ଖାଉଛେ ଏବେ, ସେଟା ଭଗବାନଙ୍କୁ ଅର୍ପଣ କରିପାରିବା କି? ତାହେଲେ କୁହନ୍ତୁ, ଦୋଷ ସବୁ କିଏ କରୁଛି? ଭଗବାନ କରୁଛନ୍ତି? ଭଗବାନ ଆମକୁ ଦୁଃଖ ଦେଉଛନ୍ତି? ଭଗବାନ ସବୁ ବତେଇଛନ୍ତି, କିନ୍ତୁ ଆମେ ଗ୍ରହଣ କରୁନାହାନ୍ତି କି ଜାଣୁନାହାନ୍ତି କି ସାଧୁଙ୍କର କଥାକୁ ଶ୍ରବଣ କରୁନାହାନ୍ତି। ତେଣୁ କ'ଣ ହେଉଛି? ଆମ ଜୀବନଟା ଅକାରଣରେ ଚାଲି ଯାଉଛି। ସବୁ କଥା ଜାଣି ମଧ୍ୟ ଆମେ କ'ଣ କରୁଛେ? ନିଜକୁ ନିଜେ ଠକୁଛେ। ତେଣୁ ଭଗବାନଙ୍କ କହିବା କଥା ହେଲା ଏଇଆ ଯେ ଯଦି ଆମେ ଜଣେ ଭଣ୍ଡ ସନ୍ନ୍ୟାସୀ ହେବା ଅପେକ୍ଷା ଏଇଭଳି କର୍ମ କରି ପ୍ରତ୍ୟେକ କର୍ମକୁ, ମୁଖକୁ ଭଗବାନଙ୍କର ନାମ କୀର୍ତ୍ତନରେ, ପାଦକୁ ଭଗବାନଙ୍କର ତୀର୍ଥ ଦର୍ଶନରେ, ଆଖିକୁ ଭଗବାନଙ୍କ ଦର୍ଶନରେ, ଭଗବାନଙ୍କ ଶାସ୍ତ୍ର ଅଧ୍ୟୟନରେ, ପ୍ରତ୍ୟେକ ଇନ୍ଦ୍ରିୟକୁ ଯଦି ଭଗବାନଙ୍କ ସେବାରେ ଆମେ ନିଯୁକ୍ତ କରିବା, ହାତକୁ ଭଗବାନଙ୍କର ମନ୍ଦିର ମାର୍ଜନା କରିପାରିବା, ଝାଡ଼ୁ ଲଗେଇ ପାରିବା ମନ୍ଦିରରେ, ତାହେଲେ ଆମ କ'ଣ ହେବ? ସବୁ ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କ ସେବାରେ ଲାଗିଲେ, କାରଣ ଭଗବାନଙ୍କର ଭକ୍ତି ରସାମୃତ ସିନ୍ଧୁ ନାମକ ଗ୍ରନ୍ଥରେ ଲେଖା ହେଇଛି, ହୃଷିକେଣ ହୃଷିକେଶ ସେବନମ ଭକ୍ତିରୁଚ୍ୟତେ। ଭଗବାନ ହେଉଛନ୍ତି ଇନ୍ଦ୍ରିୟମାନଙ୍କର ପ୍ରଭୁ, ଆଉ ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବାରେ ଯଦି ନିଯୁକ୍ତ କରାଯାଏ ତାହେଲେ ସେଗୁଡ଼ିକ କ'ଣ ହେବେ? ଧୀରେ ଧୀରେ ଜଡ଼ତାରୁ ଦିବ୍ୟତାକୁ ପ୍ରାପ୍ତ ହେବେ। ଏବଂ ଇନ୍ଦ୍ରିୟମାନଙ୍କର ଯେଉଁ ଦୋଷ ଅଛି, ସେ ଦୋଷ ଗୁଡ଼ିକ ଭଗବାନଙ୍କ ସେବାରେ ଲାଗିଲେ କ'ଣ ହେବ? ଶୁଦ୍ଧ ହେଇଯିବ। କେମିତି ନା ଜଣେ ହାୟର ଟେଷ୍ଟ ଯଦି ପାଇଲା, ସେ ଲୋୟର ଟେଷ୍ଟକୁ ଭୁଲିଯିବ। ଜଣେ ଯେଉଁ ଉଚ୍ଚତର ସୁଖକୁ ପ୍ରାପ୍ତ ହେଲା, ସେ ଉଚ୍ଚତର ସୁଖକୁ ଆଉ ମନେ ରଖିବ? ଜଣେ ସାଇକେଲ ଚଲେଇକି ଯାଉଥିଲା ସ୍କୁଲକୁ, ତାକୁ ଯଦି ବାଇକ୍ ଦିଆଯିବ, ସେ ଆଉ କେବେ ସାଇକେଲ ଚଲେଇବ? କ୍ୱଚିତ ଚଲେଇବ, କେବେ ଆଉ ଚଲେଇବନି। ସେମିତି ଯଦି ଭଗବାନଙ୍କର ସେବାରେ ଜଣେ ସୁଖ ପାଇଗଲା, ସେ ଆଉ ଭୌତିକ ସୁଖ ଚାହିଁବ? ଏଠି ଭଗବାନ ସେୟା ଅର୍ଜୁନକୁ ଶିକ୍ଷା ଦେଉଛନ୍ତି। ତେଣୁ ଭକ୍ତିବିନୋଦ ଠାକୁର ଗୋଟେ ଭଲ ଭଜନ ଗାଇଛନ୍ତି। ସାଧୁ ସଙ୍ଗ ନା ହଇଲ ହାୟ, ଗେଲ ଦିନ କାରଣେ, କରି ଅର୍ଥ ଉପାର୍ଜନେ, ପରମାର୍ଥ ରହିଲ କୋଥାয়। ଆମେ କେବେ ସାଧୁ ସଙ୍ଗ କଲେନି, ସାଧୁ ସଙ୍ଗ ଏଇ ଜୀବନରେ ହେଲାନି ଆମର। କଣ ହେଲା ନା ଦିନ ଗୁଡ଼ିକ ଆମେ ଅକାରଣରେ କଟେଇ ଦେଲେ। ଗେଲ ଦିନ ଅକାରଣେ କରି ଅର୍ଥ ଉପାର୍ଜନେ। କ'ଣ ଆମେ ଚେଷ୍ଟା କଲେ? ଅର୍ଥ ଉପାର୍ଜନ କରିବ, ମନି ମନି, ଟଙ୍କା ଟଙ୍କା ପଛରେ ଆମେ ଦୌଡ଼ିଲେ। ସତିକି ଜୀବନର ସର୍ବସ୍ୱ ଆମର ଟଙ୍କା। ସେଥିପାଇଁ ଟଙ୍କାକୁ କ'ଣ କରାଯାଏ? ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କରାଯାଏ, ତା ଆଗରେ କଉଡ଼ି ଏବଂ ଖାଦ୍ୟକୁ ଫୋପଡ଼ାଯାଏ। ଯେ ମୂର୍ଖ ମନୁଷ୍ୟ, ତୁ ଏଇ ଜୀବନ ସାରା ଯୋଉ କଉଡ଼ି ଆଉ ଖାଦ୍ୟ ଏଇ ପାଇଁ ଯୋଉ ଜୀବନଟାକୁ କଟେଇଲୁ, ସେଗୁଡ଼ିକ ତୋ ପାଇଁ ବର୍ତ୍ତମାନ ତୁଚ୍ଛ। ଦେଖେ, ତୋର ଆତ୍ମୀୟ ସ୍ୱଜନ ତୋ ଆଗରେ କାନ୍ଦି କାନ୍ଦି ଯାଉଛନ୍ତି ଏବଂ ସେଇ ଟଙ୍କା ଫୋପଡ଼ା ହେଉଛି, କେହି ଗୋଟଉ ନାହାନ୍ତି, ମଲା ପଇସା କହୁଛନ୍ତି। ସେଇ ଖାଦ୍ୟ ଫୋପଡ଼ା ହେଉଛି, କେହି ଖାଇବାକୁ ନାହାନ୍ତି। ତୋତେ ମନୁଷ୍ୟ ଜନ୍ମ ଦିଆହେଇଥିଲା, ତୁ ଭଗବାନଙ୍କୁ ଭଜନ କରିବା କଥା, କିନ୍ତୁ ଭଜନ କରୁନୁ। ଏଇଥିପାଇଁ ଫୋପଡ଼ା ଯାଏ ଏବଂ କ'ଣ କୁହାଯାଏ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତାହେଲେ ଆମେ କ'ଣ କରିବା ଦରକାର? ସେଇ ରାମ ନାମ ହରିନାମ କରିବା ଦରକାର ନା ନାହିଁ? ନା ସେଇ ମୃତ୍ୟୁ ସମୟରେ ଖାଲି ଶୁଣିବା, ଶବ ଶୁଣିବା ଦରକାର? ତେଣୁ ଆମେ ଏଇ ଯେଉଁ ଜିଅନ୍ତା ଅଛେ, ଏଇ ଜିଅନ୍ତା ସମୟରେ ହରିନାମ କରିବା ଦରକାର। ଏଇଥିପାଇଁ ଶ୍ରୀଲ ପ୍ରଭୁପାଦ ମହାରାଜ ଏଇ ହରିନାମ କେମିତି ସମସ୍ତେ ଶ୍ରବଣ କରିପାରିବେ, କିଏ ଜାଣୁ ବା ନ ଜାଣୁ, କୋଉ ବ୍ୟକ୍ତି ଜାଣୁ ବା ନ ଜାଣୁ, ଯଦି ଇସ୍କନ ମନ୍ଦିର ଆସିଲା ସେ କ'ଣ ଶୁଣିବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୀବନରେ ଯଦି କିଏ ଗୀତା ଥରେ ପଢ଼ିନି, ସେ ସନ୍ଧ୍ୟା ସମୟରେ ଆସିଯାଇଛି, ସେ କ'ଣ କରିବ? ଭଗବତ ଗୀତା କଥା ଶ୍ରବଣ କରିବ। ଜୀବନରେ ଯିଏ ଶ୍ରୀମଦ୍ ଭାଗବତମ ପଢ଼ିନି, ସେ ଯଦି ଇସ୍କନ ମନ୍ଦିର ଆସିଲା ସକାଳ ସମୟରେ, ସେ ଭଗବତ ଗୀତା ଭାଗବତମ ଶ୍ରବଣ କରିପାରିବ ଏବଂ ମନୁଷ୍ୟ ଜୀବନ କିଭଳି ସାର୍ଥକ ହେବ ଏବଂ ଭଗବାନଙ୍କ ସେବା କିଭଳି କରାଯାଏ ତାହା ସେ ଜାଣିପାରିବ। ତେଣୁ ଆମେ ଏଇ ମନୁଷ୍ୟ ଦୁର୍ଲଭ ମନୁଷ୍ୟ ଜନ୍ମକୁ ଅକାରଣରେ ନ କଟେଇ କ'ଣ କରିବା ଦରକାର? ସେଥିପାଇଁ ଭକ୍ତିବିନୋଦ ଠାକୁର କହୁଛନ୍ତି, ସୁବର୍ଣ୍ଣ କରିଆ ତ୍ୟାଗ ତୁଚ୍ଛ ଲୁଷ୍ଟ୍ରେ ଅନୁରାଗ ଦୁର୍ଭାଗାର ଏଇ ତ ଲକ୍ଷଣ। ସୁବର୍ଣ୍ଣକୁ ଆମେ ତ୍ୟାଗ କରିଦେଉଛେ। ସୁବର୍ଣ୍ଣ କ'ଣ? ସୁବର୍ଣ୍ଣଠୁ ବି ଆହୁରି ଶ୍ରେଷ୍ଠ, ତାକୁ ତ୍ୟାଗ କରିଦେଇକି ତୁଚ୍ଛ ଲୋଷ୍ଟ୍ରେ ଅନୁରାଗ। ଲୋଷ୍ଟ୍ର ମାନେ କ'ଣ ନା ଗୋଡ଼ି ପଥର। ଏଇ ଗୋଡ଼ି ପଥର ଭଳିଆ ସମ୍ପତ୍ତି ଯାହାର ମୂଲ୍ୟ କିଛି ରହୁନି, ତାକୁ ଆମେ କଲେକ୍ସନ କରିବାରେ, ସଂଗ୍ରହ କରିବାରେ ନିଜ ଜୀବନକୁ ଲଗାଉଛେ। ଏବଂ କୃଷ୍ଣ ଇତର ସଙ୍ଗ କରି ସାଧୁଜନେ ପରିଭରି ଦୁର୍ଭା ମଦ ଗର୍ବେ କାଟାନୁ ଜୀବନ। ଏ ମୁଁ ଏତେ ବଡ଼ ଅଫିସର, ମୁଁ ଏତେ ଜାଣିଛି ଜ୍ଞାନୀ, ମୋ ପାୱାର ପୋଜିସନ, ଏଇ ଗର୍ବରେ ଆମେ ଜୀବନ କଟଉଛେ। ସାଧୁ କ'ଣ ଜାଣିବେ ମ? ସେ ତ ଖାଲି ମଠରେ ଖାଇ ଖଟରେ ଶୋଉଛନ୍ତି, ସିଏ କ'ଣ ଜାଣିବେ? ମୁଁ ସବୁ ଜାଣିଛି। ଏଇଭଳି ଆମେ ଜୀବନଟାକୁ କ'ଣ କରୁଛେ? କଟେଇ ଦେଉଛେ। ତାହେଲେ ଆମର କ'ଣ ହେଉଛି? ଭକ୍ତି ମୁଦ୍ରା ଦର୍ଶନେ ହାସ୍ୟ କରି ତା ମାନେ। ଭକ୍ତକୁ ଦେଖିଲେ କ'ଣ ହସୁଛେ? ଓ ମାଳି ତିଳକ ପକେଇକି ପଳେଇ ଆସିଲା, ହରେ କୃଷ୍ଣ ହରେ ରାମ କହିକି ଟଙ୍କା ମାଗିବ ଖାଲି, ତାଙ୍କୁ ଦେଖି ହସୁଛେ। କିନ୍ତୁ ସମୟ ଆସିବ ତୁମକୁ ସମସ୍ତେ ହସିବେ, ଜଗତ ହସିବ ଦେଖିକି, ଦେଖ ଜୀବନରେ କିଛି କରିପାରିଲାନି, ଜୀବନରେ କିଛି କରିପାରିଲାନି, ଏତେ ବଡ଼ ଅଫିସର ରାସ୍ତା କଡ଼ରେ କୁକୁର ଧରିକି ବୁଲୁଛି, ଏବଂ ଶ୍ରେଷ୍ଠ ହାଫ୍ ପ୍ୟାଣ୍ଟ ପିନ୍ଧିକି କୁକୁର ଧରିକି ବୁଲୁଛି, କ'ଣ ନା ମୁଁ ପୋଲିସ ଡିଜି ଥିଲି। ସେ ଦୁର୍ଭାଗ୍ୟ ନୁହଁ? କିନ୍ତୁ ଭକ୍ତ ଯେତେବେଳେ ଶରୀର ଛାଡ଼ିବ, ଭଗବାନଙ୍କର ନାମ କରିକି, ଭଗବାନଙ୍କ ନାମ କରିକି ଦିବ୍ୟତାର ସହିତ ଶରୀର ଛାଡ଼ିବ। ଏବଂ ସାଧୁମାନେ ତାକୁ କ'ଣ କରିବେ? ଭଗବାନଙ୍କ ସେବାରେ ନିଯୁକ୍ତ କରିବେ। ଭକ୍ତ ଯଦି ଭଗବାନଙ୍କ ନାମ କରିବ ତାହେଲେ ଭଗବାନଙ୍କ ସେବାରେ ନିଯୁକ୍ତ ହେବ। ଏବଂ ମନେ ମନେ କ'ଣ ଭାବୁଛି? ମୁଁ ହେଉଛି ସବୁଠୁ ଶ୍ରେଷ୍ଠ ଆଧୁନିକ ସମାଜ। କିନ୍ତୁ ଭକ୍ତି ଯିଏ କରୁଛି ସେ କ'ଣ ମୂର୍ଖ, କିଛି ଜାଣିନି, ଆଉ ତିଳକ ଲଗେଇକି ଗୋଟେ କ'ଣ ମରହଟିଆ ମୂର୍ଖ ଲୋକ। କିନ୍ତୁ ବାସ୍ତବରେ ସିଏ ଶ୍ରେଷ୍ଠ ଜଣେ ଭକ୍ତ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ଏ ଯେଉଁ ଆଧୁନିକ ସଭ୍ୟତାର ଲୋକମାନେ ଦେଖନ୍ତୁ, ଜଣେ IAS officer ଯଦି ଆସିବ, ସେ ମନ୍ଦିରକୁ ଦର୍ଶନ କରି କ'ଣ କହିବ? ଓ ISKCON temple, very nice temple, very clean, ଏଇ କହିକି ହାତକୁ ଏମିତି ପଛକୁ କରିକି ଛିଡ଼ା ହେବ, ଦେଖିବ ଯିବ, ମୁଣ୍ଡ ଟିକେ ବି ନୁଆଇବନି। ଏତେ ଗର୍ବ ସେମାନଙ୍କର।
ସେଥିପାଇଁ ସେମାନଙ୍କୁ ବହୁତ କଷ୍ଟ ମିଳେ। ଯଦି ପୋଷ୍ଟ ପୋଜିସନ୍ ପାଇକି ସେମାନଙ୍କର ଏତେ ଗର୍ବ ହୁଏ, ଭଗବାନ ତାଙ୍କୁ ବହୁତ ଦୁଃଖ ଦିଅନ୍ତି, ବହୁତ ମାନସିକ ଯନ୍ତ୍ରଣା ସେମାନେ ରୁହନ୍ତି। କାରଣ ତାଙ୍କ ପାଖରେ ଧନ ରହିଲା, ସବୁ କିଛି ରହିଲା। ତେଣୁ ସେ କ'ଣ କରେ, ଭଗବାନଙ୍କୁ ମୁଣ୍ଡିଆ ମାରେ। ମୁଁ ଦେଖିଛି ବହୁତ ରାଜନେତା, ଅଫିସର ଏମାନେ ସବୁ ଆସନ୍ତି, ତାଙ୍କୁ କହିବାକୁ ପଡ଼େ, ଆଜ୍ଞା ଟିକେ ପ୍ରଣାମ କରନ୍ତୁ ଭଗବାନଙ୍କୁ। ସେ ତଥାପି ପ୍ରଣାମ କରନ୍ତିନି। ସାଧୁ କହିଲେ ବି ପ୍ରଣାମ କରନ୍ତୁ, କିନ୍ତୁ ଗୋଟେ ସରଳ ଗାଉଁଲି ଲୋକ ଆସିଥିବ, ଦେଖିବେ ତାଙ୍କୁ କହିବାକୁ ପଡ଼ିବନି, ସେ କହିବ ଏଠି କୃଷ୍ଣ ଭଗବାନ ଅଛନ୍ତି କହିକି ସାଙ୍ଗେ ସାଙ୍ଗେ ପ୍ରଣାମ କରିବ। ତାହେଲେ ସିଏ ଶ୍ରେଷ୍ଠ ନା ଏ ଅଫିସର ଯେଉଁ ସଭ୍ୟ କହୁଛି ମୁଁ ଏତେ ପାଠ ପଢ଼ିଛି, ଏତେ ବଡ଼ ଚାକିରି କରିଛି, ସିଏ ଶ୍ରେଷ୍ଠ? କିଏ ଶ୍ରେଷ୍ଠ? ତେଣୁ ସରଳତା ହିଁ ବୈଷ୍ଣବତା। ଯିଏ ସରଳ ସେ ଭଗବାନ ତାକୁ ବହୁତ କୃପା କରନ୍ତି। ତେଣୁ ଆମକୁ ସମସ୍ତଙ୍କୁ କ'ଣ ହେବାକୁ ପଡ଼ିବ? ସରଳ ହେବାକୁ ପଡ଼ିବ। ସାଧୁମାନେ ଯାହା ନିର୍ଦ୍ଦେଶ ଦେଉଛନ୍ତି ତାକୁ ପାଳନ କରିବାକୁ ପଡ଼ିବ। ତାହେଲେ ଆମ ଜୀବନରେ କଲ୍ୟାଣ ହେଇପାରିବ ଏବଂ ଆମେ ନିଜର ପ୍ରତ୍ୟେକ କର୍ମକୁ ଭଗବାନଙ୍କ ସହିତ ଯୁକ୍ତ କରି, ଭଗବାନଙ୍କର ଭକ୍ତି କରି, କର୍ମଯୋଗ ଅବଲମ୍ବନ କରି ଆମେ ଭଗବତ ଧାମକୁ ଫେରିଯାଇ ପାରିବା। ତେଣୁ ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି, ଆମେ ଯେଉଁ ଭକ୍ତର ବାହାନା କରୁଛେ, ପ୍ରକୃତରେ ଆମେ ଭକ୍ତ ହେଇନାହାନ୍ତି। ଆମକୁ ସଠିକ ଭକ୍ତ ହେବାକୁ ପଡ଼ିବ। ଯେମିତି ଅର୍ଜୁନ, ତାଙ୍କ ମନର ସନ୍ଦେହ ଦୂର ହେଇନଥିଲା, ସେ ଚାହୁଁଥିଲେ ମୁଁ ସନ୍ନ୍ୟାସୀ ହେଇଯିବି। ତ ଭଗବାନ କହିଲେ ତୁମେ ଭଣ୍ଡ ସନ୍ନ୍ୟାସୀ ହେବା ଅପେକ୍ଷା ଗୋଟିଏ ସଚ୍ଚା ମେହେନ୍ତର ଝାଡ଼ୁଦାର ହେବା ଶ୍ରେଷ୍ଠ। ତେଣୁ ଆମକୁ ଏଇ ଭଗବାନଙ୍କର ନିର୍ଦ୍ଦେଶକୁ ପାଳନ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଭଗବାନ ଆମକୁ କହୁଛନ୍ତି, ସାଧୁମାନେ ଆମକୁ କହୁଛନ୍ତି, ଆମେ ଯଦି ତାହା ଗ୍ରହଣ ନ କରିବା ତାହେଲେ ଆମ ଜୀବନଟା କ'ଣ ହେଇଯିବ? ସେ ଗୁଆ ଆଉ କଉଡ଼ି ଫୋପାଡ଼ିଲା ଭଳିଆ। ଆମେ ଏବେ ଯଦି ରାମ ନାମ ଜପ ନ କରିବା, ଏବେ ଯଦି ଭଗବାନଙ୍କ ନାମ ନ କରିବା, ତାହେଲେ ଭକ୍ତିବିନୋଦ ଠାକୁର କହୁଛନ୍ତି, ଏବେ ନା ଭଜିଲେ ଯଶୋଦା ସୁତ ଚରମେ ପଡ଼ିବ ଲାଜେ, ନାମ ବିନା କିଛି ନାହିଁ ଆର 14 ଭୁବନ ମାଝେ। ଏବେ ଯଦି ଆମେ ଭଗବାନଙ୍କ ନାମ ନ କରିବା, ଚରମ ଅବସ୍ଥା ଆସିବ। ଚରମ ଅବସ୍ଥା କୋଉଟା? ମୃତ୍ୟୁ ଅବସ୍ଥା। ସେ ସମୟରେ ଆଖି କାମ କରୁନଥିବ, ହାତ ଗୋଡ଼ କିଛି କାମ କରୁନଥିବ। ତାହେଲେ ଆମେ କେତେ ଦୁଃଖ ପାଇବାନି ଶେଷରେ? ହାୟରେ ମୋ ଜୀବନଟାକୁ ମୁଁ ନଷ୍ଟ କରିଦେଲି, ଯଦି ଟିକେ ଭଗବାନଙ୍କୁ ଡାକିଥାନ୍ତି ତାହେଲେ କେତେ ଲାଭ ହେଇଥାନ୍ତା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭଗବାନଙ୍କର ନାମ କରନ୍ତୁ, ଭଗବତ ଗୀତା ଅଧ୍ୟୟନ କରନ୍ତୁ ଏବଂ ଭକ୍ତି କରନ୍ତୁ, ତାହେଲେ ମନୁଷ୍ୟ ଜନ୍ମଟା ସାର୍ଥକ ହେବ। ହରେ କୃଷ୍ଣ। ଆଜି ଏଇ ଭଗବତ ଗୀତା କ୍ଲାସକୁ ମୁଁ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କ ପାଦ ପଦ୍ମରେ ଅର୍ପଣ କରୁଛି। ଯଦି କିଛି ମୋର ଭାଷାରେ ତ୍ରୁଟି ଥାଏ ଆପଣମାନେ କ୍ଷମା କରିବେ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ସମବେତ ଭକ୍ତ ବୃନ୍ଦ କି ଜୟ। ଯଦି କାହାର କିଛି ପ୍ରଶ୍ନ ଅଛି ପଚାରି ପାରିବେ। ସେଟା କୌଣସି ଶାସ୍ତ୍ରୀୟ କଥା ନୁହଁ, ସେଟାକୁ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଏଇଟା ଗୋଟେ କରାହେଇଛି। ଆକ୍ଚୁଆଲି ସେ ଜଗନ୍ନାଥ ବଳଦେବ 12 ବର୍ଷ ବୁଲି ନାହାନ୍ତି,